ଶିରସି ଶିଖି ପୁଚ୍ଛଂ କଟିତଟେ ଦୁକୂଲଂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ। ସଦା ଶ୍ରୀମଦ ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ସୌଭାଗ୍ୟର ବିଷୟ, ଅଦ୍ୟତନ ସନ୍ଧ୍ୟାରେ ଆମେ ସମ୍ପୂର୍ଣ୍ଣ ଶୁଦ୍ଧାନ୍ତଃକରଣରେ ଭଗବାନଙ୍କର, ଜଗନ୍ନାଥଙ୍କର, ଭଗବାନ ବଳଭଦ୍ରଙ୍କର, ଭଗବତୀ ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କ ବିଷୟରେ ଆଜି ଚର୍ଚ୍ଚା କରିବାକୁ ଯାଉଛନ୍ତି। ଜଗନ୍ନାଥ ସଂସ୍କୃତିର ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିଛନ୍ତି କିମ୍ବା କିନ୍ତୁ ଅତ୍ୟଧିକ ଜାଣିବା ପାଇଁ ଆମ ଗହଣରେ ଏବେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ବକ୍ତୃପାଦ ପ୍ରଫେସର ହରେକୃଷ୍ଣ ଶତପଥୀ ମହୋଦୟ। ଆଜିର ସଭାର ଅଧ୍ୟକ୍ଷା, ଆଜିର ସଭାର ଯିଏ ହଉଛନ୍ତି ସଭାପତି, ସେ ମ୍ୟାଡାମ ଡକ୍ଟର ମଞ୍ଜୁଳା ମଞ୍ଜରୀ ମହାପାତ୍ର ମହୋଦୟା, ହିଲ୍ସ କଲେଜ ଅରୁଣାଚଳ ପ୍ରଦେଶ ସ୍ଥିତ ଇଟାନଗରରେ ଥିବା ଯୋଉ Hills College of Teacher Education ର ଅଧ୍ୟକ୍ଷା ଅଛନ୍ତି, ଆଜି ସଭାପତିତ୍ୱ କରୁଛନ୍ତି ମ୍ୟାଡାମ। ଏବଂ ଚିତ୍ତ ଭାଇ ଉପସ୍ଥିତ ଅଛନ୍ତି, ଅନେକ ଜ୍ଞାନୀ ଗୁଣୀ ସୁଧୀ ସମାଜ ଉପସ୍ଥିତ ଅଛନ୍ତି। ପ୍ରଳୟ ସାର୍ ଗୁରୁଦେବ ପ୍ରଣାମ କରୁଛି ସମସ୍ତଙ୍କୁ, ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଣାମ। ଏ ଯୋଉ ଭଗବାନ ଜଗନ୍ନାଥ, ୟାଙ୍କ ବିଷୟରେ ଆମେ ଯେତିକି କହୁଥିଲେ, ଯେତିକି ଶୁଣୁଥିଲେ, ସବୁ ଆମକୁ ନୂଆ ନୂଆ ଲାଗୁଥିବ ଆଉ ଅଧିକା ଅଧିକା ଜାଣିଲା ଭଳି ଲାଗୁଥିବ। ତେଣୁ ୟାଙ୍କ ବିଷୟରେ ଚର୍ଚ୍ଚା ସବୁବେଳେ ଚାଲିଛି ଆଉ ଚାଲିଥିବ। ସେଇଥିରେ ଆମେ ଆନନ୍ଦ ନଉଥିବା, ରସାସ୍ୱାଦନ କରୁଥିବା, ଏହା ହିଁ ଆମମାନଙ୍କର ଲକ୍ଷ୍ୟ। ଆଜିର ଯୋଉ ପ୍ରସଙ୍ଗ, ପୁରୀ ଜିଲ୍ଲା ଶାଖା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପକ୍ଷରୁ ଯୋଉ ବିଚାରଧାରା ଫୋରମ ଅଛି, ବିଚାରଧାରା ଫୋରମର ଏଇ ଯୋଉ ଇ ପାଠଚକ୍ର ମାଳା ଚାଲିଛି, ନବମ ପାଠଚକ୍ର ଇଏ କଳିଯୁଗରେ ଚତୁର୍ଦ୍ଧା ମୂର୍ତ୍ତି ଶୀର୍ଷକାନ୍ୱିତ ପାଠଚକ୍ରରେ ଆମେ ଭଗବାନଙ୍କର ଗୁଣଗାନ ଶୁଣିବା ଏବଂ ତା ବିଷୟରେ ମର୍ମେ ମର୍ମେ ଅନୁଭବ କରିବା। ତେଣୁ ଆଜି ମୁଁ ପ୍ରଥମେ ସଭାର ପ୍ରାରମ୍ଭରେ ସୁଶ୍ରୀ ଶିଳ୍ପିକା ଭଉଣୀକୁ ନିବେଦନ କରୁଛି, ସେ ମନ୍ତ୍ର ପାଠ କରିବେ। ଶିଳ୍ପିକା ଭଉଣୀ ଆମ ସଂସଦର, ଲୋକ ସଂସଦର ଜଣେ ସଦସ୍ୟା ଏବଂ ସେ ଅତ୍ୟନ୍ତ ସୁନ୍ଦର ମନ୍ତ୍ର ପାଠ କରନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ମନ୍ତ୍ର ପାଠ କରିବେ।
या कुन्देन्दु तुषारहारधवळा, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्कर प्रभुदेवी हृदये सदा वन्दिता, सा मां पातु सरस्वती भगवती निःशेषजाड्यापहा। सा मां पातु सरस्वती भगवती निःशेषजाड्यापहा। ଧନ୍ୟବାଦ।
ମ୍ୟୁଟ ଅଛି।
ଅନମ୍ୟୁଟ କିଛି ଅନମ୍ୟୁଟ କରନ୍ତୁ, ମ୍ୟୁଟ ଅଛନ୍ତି।
ଧନ୍ୟବାଦ ଶିଳ୍ପିକା ଭଉଣୀ। ସୁଶ୍ରୀ ଅହଲ୍ୟା ଗୋଛାୟତ ଭଉଣୀକୁ ମୁଁ ଅନୁରୋଧ କରୁଛି, ସେ ବିବେକାନନ୍ଦ ବାଣୀ ପାଠ କରିବେ।
ସାର୍, ଅହଲ୍ୟା ଦିଦି ନାହାନ୍ତି, ମୁଁ ବିବେକ ବାଣୀ ପାଠ କରୁଛି। ମୋ ନାଁ କାଜଲ ମହାନ୍ତି। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିବେକ ବାଣୀ ପାଠ କରୁଛି। ମୁଁ ଜୀବନରେ ଏହା ଦେଖିଛି, ଯିଏ ନିଜ ବିଷୟରେ ଅତି ସଚେତନ, ସେ ପ୍ରତି ପାଦେ ପାଦେ ବିପଦରେ ପଡ଼ନ୍ତି। ଯେଉଁ ବ୍ୟକ୍ତି ସମ୍ମାନ ହରାଇବା ପାଇଁ ଆତଙ୍କିତ, ସେ ହିଁ ଅପମାନ ପାଆନ୍ତି। କ୍ଷତି ହୋଇଯିବ ବୋଲି ଯିଏ ସର୍ବଦା ବ୍ୟାକୁଳ, ସେ ହିଁ ସର୍ବଦା କ୍ଷତିରେ ପଡ଼ନ୍ତି। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ କାଜଲ ଭଉଣୀ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ସଭାପତିଙ୍କୁ, ମାନନୀୟା ମଞ୍ଜୁଳା ମଞ୍ଜରୀ ମହାପାତ୍ରଙ୍କୁ, ସିଏ ବର୍ତ୍ତମାନ।
ଧନ୍ୟବାଦ ନନ୍ଦିଘୋଷ ବାବୁ, ମୋର ସାନ ଭାଇ, ମତେ ଆଜିର ବିବେକାନନ୍ଦ ଲୋକ ସଂସଦ ଅନ୍ତର୍ଗତ ବିଚାରଧାରା ଅଗଣାରେ ପୁରୀ ଜିଲ୍ଲା ଆନୁକୂଲ୍ୟରେ ସଂଗଠିତ ହେବାକୁ ଯାଉଥିବା ଏ ବିଶିଷ୍ଟ ପାଠଚକ୍ର କାର୍ଯ୍ୟକ୍ରମରେ କିୟତ ଅଂଶଗ୍ରହଣ କରିବାର ସୁଯୋଗ ଦେଇଥିବା ହେତୁ ମୁଁ ଆପଣଙ୍କୁ ସାଧୁବାଦ ଦେଉଛି, ସ୍ୱାଗତ କରୁଛି। ସଭା ଆରମ୍ଭରେ ମୁଁ ମଞ୍ଜୁଳା ମହାପାତ୍ର ସୁଦୂର ଅରୁଣାଚଳ ପ୍ରଦେଶରୁ ପ୍ରଣାମ କରୁଛି। ଆଜିର ପାଠଚକ୍ରରେ ଅଂଶଗ୍ରହଣ କରିଥିବା ବରେଣ୍ୟ ଅତିଥି ତଥା ବକ୍ତାଙ୍କ ସମେତ ସମସ୍ତ ବିବେକୀ, ଜ୍ଞାନୀ, ଗୁଣୀ, ଶ୍ରୋତା, ସମୀକ୍ଷକ ତଥା ଅଭିସନ୍ଧିଷ୍ଠୁ ବର୍ଗଙ୍କୁ।
ପରିଚୟ ପ୍ରଦାନ ବିଷୟବସ୍ତୁ।
ଆଜ୍ଞା, ଆସନ୍ତା ସଭା ଆରମ୍ଭରେ ସମସ୍ତେ ଆସନ୍ତୁ ସ୍ମରଣ କରିବା ସେହି ସିଦ୍ଧିଦାତା ଗଜଦନ୍ତ ଗଜାନନଙ୍କୁ ଏବଂ ଉଚ୍ଚାରଣ କରିବା ଓଁ ଅଭିପ୍ରେତାର୍ଥଂ ସିଦ୍ଧ୍ୟର୍ଥଂ ପୂଜିତୋ ଯଃ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। Am I audible? Hello? Nandighosh?
Yes, ma'am. Yes, ma'am. Yes, ma'am.
ଆଜ୍ଞା।
Audible?
Yes, ma'am.
ହଁ।
Yes, ma'am. Yes, ma'am.
ଆଜ୍ଞା, Yes ma'am.
ହଁ।
Yes.
ତ ପୁଣି ଆଉ ଥରେ ମୁଁ କହୁଛି ଯେ ସଭା ଆରମ୍ଭରେ ସମସ୍ତେ ଆସନ୍ତୁ ଏକ ସ୍ୱରରେ ସ୍ମରଣ କରିବା ସେଇ ସିଦ୍ଧିଦାତା ଗଜଦନ୍ତ ଗଜାନନଙ୍କୁ ଏବଂ ଉଚ୍ଚାରଣ କରିବା ଓଁ ଅଭିପ୍ରୀତ୍ୟାର୍ଥଂ ସିଦ୍ଧ୍ୟର୍ଥଂ ପୂଜିତୋ ଯଃ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ
ବନ୍ଦେ ପରମାନନ୍ଦ ମାଧବମ୍।
ପରମାନନ୍ଦର ସହିତ ପରମାନନ୍ଦ ମାଧବ ପୂର୍ଣ୍ଣ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବନ୍ଦନା କରିବା ସଙ୍ଗେ ସଙ୍ଗେ ଆସନ୍ତୁ ସମସ୍ତେ କାମନା କରିବା, ନମନ କରିବା ଆଜିର ଏଇ ମହାର୍ଘ ମୁହୂର୍ତ୍ତ ତଥା ଅବସର ଉପୁଜାଇଥିବା ତଥା ବିବେକାନନ୍ଦଙ୍କର ବିବେକର ବିଶେଷ ଢାଳି ଅବସରକୁ ସାଫଲ୍ୟ ମଣ୍ଡିତ କରୁଥିବା ବା କରାଉଥିବା ସେଇ ଯୁଗ ପୁରୁଷ, ପ୍ଲାବନ ପୁରୁଷ ପରମ ପୂଜ୍ୟ ବିବେକାନନ୍ଦଙ୍କର ମହାନ ଚିନ୍ତା ତଥା ଚିନ୍ତା ଶବରୀକୁ। ସଂଯୋଜନାର କ୍ରମରେ ନନ୍ଦିଘୋଷ ବାବୁ ତ କହିସାରିଲେଣି ଯେ ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆନୁକୂଲ୍ୟରେ ବିଚାରଧାରାର କାର୍ଯ୍ୟସାରଣୀ ଭିତରେ ପୁରୀ ଜିଲ୍ଲାର ଏ ନବମ ପାଠଚକ୍ର, ଶୀର୍ଷକ କଳିଯୁଗରେ ଚତୁର୍ଦ୍ଧା ମୂର୍ତ୍ତି, ବକ୍ତବ୍ୟ ଉପସ୍ଥାପନ କରିବେ ଓଡ଼ିଶା ମାଟିର ଅନନ୍ୟ ବରଦ ପୁରୁଷ ପ୍ରଫେସର ହରେକୃଷ୍ଣ ଶତପଥୀ ସାର୍। ନନ୍ଦିଘୋଷ ଭାଇ ମୋର ଅନୁରୋଧ କରିଛନ୍ତି ସାର୍ଙ୍କ ବିଷୟରେ କିଞ୍ଚିତ କିୟତ ପରିଚୟ ପ୍ରଦାନ କରିବା ପାଇଁ। ଯେତେ କହିଲେ କମ ହେବ, ତଥାପି ସଂକ୍ଷିପ୍ତରେ ପ୍ରଦାନ କରୁଛି ପ୍ରଫେସର ଶତପଥୀ ସାର୍ଙ୍କର ପରିଚୟ। ପ୍ରଫେସର ଶତପଥୀ ସାର୍ଙ୍କର ଜନ୍ମ ଅଗଷ୍ଟ 5 ତାରିଖ 1956 ମସିହାରେ ଓଡ଼ିଶାର ଅବିଭକ୍ତ କଟକ ତଥା ବର୍ତ୍ତମାନର କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଥିଲା। ସେ ଜଣେ ପ୍ରତିଷ୍ଠିତ ଏବଂ ପ୍ରଖ୍ୟାତ ଶିକ୍ଷାବିତ୍, ପ୍ରସିଦ୍ଧ ସାହିତ୍ୟକାର ଏବଂ ପ୍ରାଚୀନ ଭାରତର ଏକ ପ୍ରବୀଣ ନୀତିଶାସ୍ତ୍ର ତଥା ନ୍ୟାୟଶାସ୍ତ୍ର ବିଶାରଦ। ପ୍ରଫେସର ଶତପଥୀ ସାର୍ ପ୍ରଥମେ ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ ଅଧ୍ୟାପକ ରୂପେ। ଓଡ଼ିଶାର ସର୍ବପ୍ରଥମ ଏବଂ ପୁରାତନ ବିଦ୍ୟାଳୟ, ଯାହାକୁ ଆମ୍ଭେମାନେ ସମସ୍ତେ ଜାଣିଥିଲେ ରେଭେନ୍ସା ବିଦ୍ୟାଳୟ ରୂପେ ଏବଂ ବର୍ତ୍ତମାନ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏହା ପରିଣତ ହୋଇଛି, ସେଇ ବିଦ୍ୟାଳୟରୁ ପ୍ରଫେସର ଶତପଥୀ ସାର୍ ଆରମ୍ଭ କରିଥିଲେ ତାଙ୍କର ବୃତ୍ତିଗତ ଜୀବନ। ସେ ମଧ୍ୟ ପୁରୀର ସଂସ୍କୃତ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟର ସଂସ୍କୃତ ସାହିତ୍ୟ ବିଭାଗରେ ପ୍ରଫେସର ତଥା ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟ କରିଥିଲେ। ସମୟର କ୍ରମେ ଭାରତ ସରକାରଙ୍କର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଅଧୀନସ୍ଥ ରାଷ୍ଟ୍ରୀୟ ସାଂସ୍କ୍ରିଟ ୟୁନିଭର୍ସିଟି ବା ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତିର କୁଳପତି ରୂପେ ସାର୍ ଦୀର୍ଘ 10 ବର୍ଷ ଧରି କାର୍ଯ୍ୟ ସମ୍ପନ୍ନ କରି ବୃତ୍ତିରୁ ଅବସର ନେଇଥିଲେ। ଏବଂ ତାପରେ ମଧ୍ୟ ପ୍ରଫେସର ଶତପଥୀ ଓଡ଼ିଶାର ଭୁବନେଶ୍ୱରସ୍ଥ Kalinga Institute of Social Science, ଯାହାକୁ ଆମେ କିସ୍ ବୋଲି ସମସ୍ତେ ଜାଣୁ, ସେଥିରେ ପ୍ରଥମ କୁଳପତି ଭାବେ ନିଯୁକ୍ତ ହୋଇଥିଲେ। ଦୀର୍ଘ 3 ବର୍ଷର କାର୍ଯ୍ୟଭାର ତୁଲାଇବା ପରେ ବର୍ତ୍ତମାନ ମଧ୍ୟ ଶତପଥୀ ସାର୍ ଉକ୍ତ ଅନୁଷ୍ଠାନରେ ଜଣେ ସୁଦକ୍ଷ ଉପଦେଷ୍ଟା ହିସାବରେ କାର୍ଯ୍ୟରତ। ଏତଦ୍ ବ୍ୟତୀତ ପ୍ରଫେସର ଶତପଥୀ ସାର୍ କଳିଙ୍ଗ ବିଶ୍ୱବିଦ୍ୟାଳୟ କିଟ୍ର, ଭୁବନେଶ୍ୱରର କିଟ୍ର ଆଧ୍ୟାତ୍ମିକ ତଥା ଧାର୍ମିକ ଅଧ୍ୟୟନ ବିଭାଗର ମଧ୍ୟ ଚେୟାରମ୍ୟାନ ବା ସଭାପତି ରୂପେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତାଙ୍କର ଅନବଦ୍ୟ ଅନୁଦାନ ବିଶେଷ କରି ଓଡ଼ିଶାର ସଂସ୍କୃତି, ସାହିତ୍ୟ, ଭାଷା ତଥା ଉଚ୍ଚଶିକ୍ଷା କ୍ଷେତ୍ରରେ ପରିଲକ୍ଷିତ ହୁଏ। ସେ ଅଦ୍ୟାବଧି 100ରୁ 100ରୁ ଉର୍ଦ୍ଧ୍ୱ ପଦବୀର ଅଧିକାରୀ ହୋଇସାରିଲେଣି। ତାଙ୍କର ପଦପଦବୀ ବା ସମ୍ମାନ ମାନଙ୍କ ମଧ୍ୟରୁ ଦେଖିଲେ ରାମକୃଷ୍ଣ ଜୟଦୟାଲ ଦାଲମିଆ ଶ୍ରୀବାନୀ ଅଳଙ୍କାରମ ଆୱାର୍ଡ ବା ସମ୍ମାନ 2010 ମସିହାରେ ତାଙ୍କୁ ମିଳିଥିଲା, ଯାହାକି ଏକ ଅନନ୍ୟ ସମ୍ମାନ। ଏହା ବ୍ୟତୀତ ସାହିତ୍ୟ ଏକାଡେମୀ ସମ୍ମାନ, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ସମ୍ମାନ, କବି କୁଳଗୁରୁ କାଳିଦାସ ସମ୍ମାନ, ଯାହାକି ତାହାଙ୍କୁ ମହାରାଷ୍ଟ୍ର ସରକାର ପ୍ରଦାନ କରିଥିଲେ ଏବଂ ସର୍ବୋପରି ଭାରତ ସରକାରଙ୍କ ଦ୍ୱାରା ବ୍ରହ୍ମଶ୍ରୀ ସମ୍ମାନରେ ମଧ୍ୟ ପ୍ରଫେସର ତ୍ରିପାଠୀ ସାର୍ ଭୂଷିତ ହୋଇଛନ୍ତି 2011 ମସିହାରେ। ଏହା ଏକ ସର୍ବଶ୍ରେଷ୍ଠ ସମ୍ମାନ, ଆମମାନଙ୍କର ଗର୍ବ ଏବଂ ଗୌରବ। ଏହା ବ୍ୟତୀତ ଶତପଥୀ ସାର୍ ଅନ୍ୟୁନ 10ଟି ସ୍ୱର୍ଣ୍ଣ ପଦକର ମଧ୍ୟ ଅଧିକାରୀ ଅଟନ୍ତି। ଗବେଷଣା, ପୁସ୍ତକ ଲେଖନ, ପତ୍ରପତ୍ରିକା ପ୍ରକାଶନ କଥା କହିଲେ ଦେଖାଯାଏ ଅଧିକତଃ ସେ 35ଟି ପୁସ୍ତକର ରଚନା କରିସାରିଛନ୍ତି। 20ରୁ ଉର୍ଦ୍ଧ୍ୱ ଡକ୍ଟରାଲ ତଥା ପୋଷ୍ଟ ଡକ୍ଟରାଲ ଷ୍ଟୁଡେଣ୍ଟସକୁ ସେ ଗାଇଡ କରିଛନ୍ତି ବା ସେମାନଙ୍କ ସାର୍ଙ୍କ ତତ୍ତ୍ୱାବଧାନରେ ସେମାନେ ତାଙ୍କର ଗବେଷଣା କାର୍ଯ୍ୟ ସାଧନ କରିଛନ୍ତି। ସଂକ୍ଷେପରେ କହିଲେ ପ୍ରଫେସର ଶତପଥୀ ସାର୍ ଓଡ଼ିଶା ମାଟିର ଅନ୍ୟତମ ଗର୍ବ ଏବଂ ଗୌରବ। ଆସନ୍ତୁ ଏବେ ବିଚାର କରିବା ଆଜି ପାଠଚକ୍ର ଶୀର୍ଷକର ଆଭିମୁଖ୍ୟ ବିଷୟ ଆଭିମୁଖ୍ୟ ଉପରେ। ଶୀର୍ଷକ ସ୍ଥିରୀକୃତ ହେବା ପୂର୍ବରୁ ମୁଁ ଯେତେବେଳେ ସାର୍ଙ୍କ ସହିତ କଥା ହେଲି, ସାର୍ କହିଲେ, ମ୍ୟାଡାମ, ଟପିକ ଆପଣମାନେ ଦିଅନ୍ତୁ। ସେ ଜିଜ୍ଞାସା କଲେ ତାଙ୍କର ସହକର୍ମୀ, ସହଧର୍ମୀ ଲୋକ ମାନେ ଲୋକ ସଂସଦର ସଭ୍ୟମାନଙ୍କର ଇଚ୍ଛାରେ କିଛି ଶୀର୍ଷକ ରଖିବା ପାଇଁ। ମୁଁ ଯେତେବେଳେ କହିଲି, ସାର୍, ଆପଣଙ୍କ ଭଳି ବକ୍ତାଙ୍କ ପାଇଁ ଆମ୍ଭେମାନେ କି ଟପିକ ଦେବୁ? କେବଳ ଏତିକି କଥା ମୁଁ ରଖିବି ଯେ ଟପିକଟି ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ସମ୍ବଳିତ ହେବା ଉଚିତ ତଥା ଟପିକଟିର ପ୍ରୟୋଗାତ୍ମକ ଦିଗକୁ ଟିକିଏ ଦୃଷ୍ଟିରେ ରଖିଲେ ଆମ୍ଭର ଯୁବପିଢି ଟିକିଏ ପ୍ରଭାବିତ ହୁଅନ୍ତେ, ଅନୁପ୍ରାଣିତ ହୁଅନ୍ତେ, ପୁରାତନ ଜଗନ୍ନାଥ ସଂସ୍କୃତିକୁ ବର୍ତ୍ତମାନର ସଂସ୍କାର ସହିତ ଟିକିଏ ଯୋଡ଼ି ପାରନ୍ତେ। ପରିଶେଷରେ ସ୍ଥିର ହେଲା ଟପିକଟିର ନାମ ହେବ କଳିଯୁଗରେ ଚତୁର୍ଦ୍ଧା ମୂର୍ତ୍ତି। ଆମ୍ଭେମାନେ ତ ସମସ୍ତେ ଜାଣିଛନ୍ତି, କଳିଯୁଗରେ ଚତୁର୍ଦ୍ଧା ମୂର୍ତ୍ତି କହିଲେ ଚାରୋଟି ବିଗ୍ରହ ବା ଚାରୋଟି ପିତୁଳା ତଥା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତଥା ସୁଦର୍ଶନକୁ ହିଁ ବୁଝାଇଥାଏ। ହେଲେ ଏଇ ଚାରି ବିଗ୍ରହକୁ ନେଇ ଚତୁର୍ଦ୍ଧା ମୂର୍ତ୍ତି ବା ଆଉ କିଛି, ଆସନ୍ତୁ ଶୁଣିବା ଜ୍ଞାନର ସାଗର ଶ୍ରୀଯୁକ୍ତ ଶତପଥୀ ସାର୍ ମହୋଦୟଙ୍କ ଠାରୁ। ସାର୍, ଲୋକ ସଂସଦର ତରଫରୁ ଆପଣଙ୍କୁ ପ୍ରଣିପାତ ଏବଂ ଅନୁରୋଧ, ଆପଣଙ୍କ ବକ୍ତବ୍ୟ ଉପସ୍ଥାପନ କରିବା ପାଇଁ ପ୍ରଫେସର ଶତପଥୀ ସାର୍ଙ୍କୁ ମୁଁ ଅନୁରୋଧ କରୁଛି। ସାର୍ଙ୍କର ହ୍ୟାଲୋ ନନ୍ଦିଘୋଷ, ସାର୍ଙ୍କ ବିଷୟରେ ଆହୁରି କିଛି କହିବାକୁ ଯଦି ମତେ ଅନୁମତି ପ୍ରଦାନ କରାଯିବ ସମୟକୁ ସାମ୍ନାରେ ରଖି, ତାହେଲେ ମଧ୍ୟ ମୁଁ ଆଉ କିଛି ସାର୍ଙ୍କ ବିଷୟରେ କହିପାରିବି। କିନ୍ତୁ ମୁଁ ଚାହୁଁଛି ଆମେମାନେ ସାର୍ଙ୍କଠୁ ଶୁଣିବା ପାଇଁ ଯଥେଷ୍ଟ ସମୟ ପ୍ରଦାନ କରିବା। ତେଣୁ ଆଜି ସାର୍ଙ୍କର ପରିଚୟ ଏବଂ ଆମର ଯୋଉ ଶୀର୍ଷକର ଅଭିସନ୍ଧି ମତଲବ ଅଭିପ୍ରାୟ ବିଷୟରେ ମୁଁ ଏତିକି କହି ମୋର ବକ୍ତବ୍ୟ ସମାପନ କରୁଛି।
ଆଜି ମ୍ୟାଡାମ
ସାର୍ଙ୍କୁ ଅନୁରୋଧ କରୁଛି।
ଆପଣଙ୍କ ପାଖରେ ଆଉ ଯଦି କଣ କହିବାକୁ ଅଛି କହିପାରିବେ, କିଛି ଅସୁବିଧା ନାହିଁ। ଆଉ ସମୟ ଆଲାଉ କରୁଛି ଆମକୁ।
ଆଚ୍ଛା, ହଁ।
କାହିଁକି ନା ସାର୍ ଜଏନ ହେଇନାହାନ୍ତି ଏପର୍ଯ୍ୟନ୍ତ।
ସାର୍ ଏପର୍ଯ୍ୟନ୍ତ ଜଏନ ହେଇନାହାନ୍ତି?
ନା, ହେଇନାହାନ୍ତି।
ହ୍ୟାଲୋ, ଆଚ୍ଛା।
ନା ମ୍ୟାଡାମ, ହେଇନାହାନ୍ତି।
ନାଇଁ, ସାର୍ ମତେ କହିଥିଲେ। ହଁ, ସାର୍ଙ୍କ ବିଷୟରେ ମୁଁ କହୁଛି। ସାର୍ଙ୍କର ତ ଏମିତିରେ ସାର୍ଙ୍କର ବାୟୋଡାଟା ସାର୍, ହ୍ୟାଲୋ।
ହଁ। ହଁ, ମଞ୍ଜୁଳା ମ୍ୟାଡାମ।
ହଁ ସାର୍।
ପ୍ରଭାତ।
ଆଜ୍ଞା, ସାର୍, ଅଲଗା ସାର୍, ପ୍ରଣାମ ସାର୍।
ନମସ୍କାର।
ଆରେ ହଁ, ମୁଁ ନମସ୍କାର, ନମସ୍କାର, ନମସ୍କାର।
ଆରେ ହଁ, ମୁଁ ଜଏନ୍ କରିଗଲି। ନମସ୍କାର, ନମସ୍କାର।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ପ୍ରଭାତ ସାର୍।
ହଁ, ମଞ୍ଜୁଳା ମ୍ୟାଡାମ,
ନମସ୍କାର, ନମସ୍କାର, ନମସ୍କାର।
ହଁ, ନମସ୍କାର।
ପ୍ରଭାତ ସାର୍।
ନମସ୍କାର। ଆରେ ନନ୍ଦିଘୋଷ।
ପ୍ରଭାତ ସାର୍, ନମସ୍କାର।
ଆଚ୍ଛା, ଆଉ
ସାର୍, ଏବେ ପ୍ରଭାତ ସାର୍, ହରେ କୃଷ୍ଣ ସାର୍।
ମୁଁ ଏଠି ଅଛି।
ଆଉ କିଛି କୁହନ୍ତୁ।
ଭୁବନେଶ୍ୱରରେ ଇଏ ଆମର ଡକ୍ଟର ବଦ୍ରି ପଟ୍ଟନାୟକ, ସେ ବହୁତ ବଡ ସମାଜସେବୀ, ଶିକ୍ଷାବିତ ଆଉ ବହୁତ କାମ ସବୁ କରିଛନ୍ତି। ଜାଭିୟର ସେଣ୍ଟ ଇଣ୍ଟରନ୍ୟାସନାଲ ସବୁ ଯେତେ ଚେନ୍ ଅଫ ସ୍କୁଲସ ତାର ସେ ଚେୟାରମ୍ୟାନ। ଆଉ ଆମର ସାର୍ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କର ସୁପୁତ୍ର ଏଠି ପ୍ରସେନଜିତ ହରିଚନ୍ଦନ ବି ଅଛନ୍ତି। ଆମେ ଗୀତ ଗୋବିନ୍ଦ ଉପରେ ଆମର ଗୋଟେ ସନ୍ଧ୍ୟା ଥିଲା, ସେ ସବୁ ବୋଲିଛନ୍ତି ଭଲ ଭାବରେ। ଆଉ ଆମର ଜଣେ ବଡ ଗାୟକ, ଆପଣଙ୍କର ନାଁଟା ହେଲା ଯଜ୍ଞ ଦାସ, ତାକୁ ସବୁ ଆମେ ଶୁଣୁଥିଲୁ। ଆଉ ଟିକେ ସରିଛି, ସେ ପୁଣି ବନ୍ଦ ଅଛି, ଆମେ ପୁଣି କରିବା। ଆପଣ ଆରମ୍ଭ କରିଦିଅନ୍ତୁ ଆପଣଙ୍କର।
ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ।
ପ୍ରଭାତ ସାର୍, ଆଜ୍ଞା ସାର୍, ନମସ୍କାର ସାର୍।
ତେଣୁ ସାର୍ଙ୍କୁ ଆମେ ବର୍ତ୍ତମାନ ନିବେଦନ କରିବା। ସାର୍ଙ୍କ ବିଷୟରେ କେତେ ବି କହିଲେ ଆମକୁ
କମ ହେବ, କମ ହେବ।
ସାର୍ ଗୋଟିଏ ଶବ୍ଦରେ ସାର୍ଙ୍କର ସମ୍ପୂର୍ଣ୍ଣ ପରିଚୟ ମୁଁ କହିବାକୁ ଚାହେଁ। ଉତ୍କଳ ମାତାଙ୍କର ସାର୍ ହଉଛନ୍ତି ଅତ୍ୟନ୍ତ ସୁଯୋଗ୍ୟ ସନ୍ତାନ। ଆଉ ତାଙ୍କ ଭଳି ବ୍ୟକ୍ତିତ୍ୱ, ତାଙ୍କ ଭଳି ପ୍ରତିଭାର ଧନୀ, ତାଙ୍କ ଭଳି କେତେ ଯେ କଣ କହିଗଲେ ମ୍ୟାଡାମ, ତାଠୁ ଅନେକ ଉର୍ଦ୍ଧ୍ୱରେ ସାର୍ଙ୍କର ବ୍ୟକ୍ତିତ୍ୱ ଆଉ ସାର୍ଙ୍କର ଇଏ ସମସ୍ତ ପ୍ରକାରର ସାର୍ ସମ୍ପୂର୍ଣ୍ଣ ଭାରତ ବର୍ଷରେ, ସମ୍ପୂର୍ଣ୍ଣ ବିଶ୍ୱରେ ଓଡିଶାର ଜଣେ ଗର୍ବ ଗୌରବର ବ୍ୟକ୍ତିତ୍ୱ ଅଟନ୍ତି। ତେଣୁ ସାର୍ଙ୍କୁ ବର୍ତ୍ତମାନ ନିବେଦନ କରୁଛି, ଆମକୁ ଆପଣଙ୍କର ସାର୍ କିଛି ଇଏ ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଷୟରେ କିଛି ଉପଦେଶ ଦେଇ ଆପଣ ଆମମାନଙ୍କୁ ଧନ୍ୟ କରିବା ହେବେ। ଆମେ ବର୍ତ୍ତମାନ ସାର୍ଙ୍କ ଠାରୁ ଦୀର୍ଘ 30ରୁ 40 ମିନିଟ ପର୍ଯ୍ୟନ୍ତ ଇଏ ବିଷୟରେ ଅତ୍ୟନ୍ତ ସୁନ୍ଦର ଭାବରେ ଶୁଣିବା, ତାକୁ ମର୍ମେ ମର୍ମେ ଅନୁଭବ କରିବା ଏବଂ ତାପରେ ସାର୍ ଆପଣଙ୍କ ପାଇଁ ଆମ ଭିତରେ ଯାହା ସଂଶୟ ଥିବ ସାର୍, ଆମେ ଆପଣଙ୍କୁ ପ୍ରଶ୍ନ ଆକାରରେ 5-10 ମିନିଟ ପର୍ଯ୍ୟନ୍ତ ଆପଣ ପଚାରିବୁ, ଏତିକି ଅନୁମତି ଦେବେ। ପ୍ରଣାମ କରି ଆପଣଙ୍କୁ ନିବେଦନ କରୁଛି ସାର୍, ପ୍ରଫେସର ହରେକୃଷ୍ଣ ଶତପଥୀ ମହୋଦୟ, ଉତ୍କଳର ବରପୁତ୍ରଙ୍କୁ ମୁଁ ନିବେଦନ କରୁଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଷୟରେ କିଛି ଆମକୁ ଉପଦେଶ ଦେବେ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ସମ୍ମାନନୀୟ ଆଜିର ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁ ବୃନ୍ଦ, ପ୍ରଭାତ ବାବୁ, ମଞ୍ଜୁଳା ମ୍ୟାଡାମ, ନନ୍ଦିଘୋଷ ଏବଂ ମୁଁ ଦେଖୁଛି ବହୁତ ଭକ୍ତ ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଜଗନ୍ନାଥଙ୍କର ସମର୍ପିତ ଭକ୍ତ। ଆଜିର ଆଲୋଚ୍ୟ ବିଷୟ ରହିଛି କଳି ଯୁଗରେ ଚତୁର୍ଦ୍ଧା ମୂର୍ତ୍ତି। ମୁଁ ଏ ପ୍ରସଙ୍ଗରେ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏଇ ଯୋଉ ଚତୁର୍ଦ୍ଧା ମୂର୍ତ୍ତି ହେଇଛନ୍ତି ପ୍ରଭୁ, ଜଗତ କର୍ତ୍ତା, ଜଗତ ନିୟନ୍ତା, ଜଗତ ବିଧାତା, ଜଗତର ଯିଏ ହଉଛନ୍ତି ରକ୍ଷାକର୍ତ୍ତା, ପ୍ରଭୁ ସଚ୍ଚିଦାନନ୍ଦ ସ୍ୱରୂପ, ସେ ହେଉଛନ୍ତି ପରମବ୍ରହ୍ମ ସ୍ୱରୂପ, ସେ ପୁରୁଷୋତ୍ତମ, ସେ ଏକ ତତ୍ତ୍ୱ। ସେ ଚାରି ମୂର୍ତ୍ତିରେ କାହିଁକି କଳିଯୁଗରେ ଆବିର୍ଭାବ ହେଇଛନ୍ତି? ଅନେକ ସାଧୁ ସନ୍ଥ କବି ଭକ୍ତ ତାର ସମାଧାନ ଦେଇଛନ୍ତି। ଆମେ ତାକୁ ଆଜି ସଂକ୍ଷେପରେ ଆଲୋଚନା କରିବା। କିନ୍ତୁ ମୁଁ ଗୋଟିଏ କଥା କହୁଛି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଚୈତନ୍ୟ ଆସିକିରି କଳିଯୁଗର ମହାମନ୍ତ୍ର ଯାହାକୁ ସେ କହିଥିଲେ ଯେ ସେ ହଉଛନ୍ତି ଯୋଉ ଚାରୋଟି ଅକ୍ଷର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଯୋଉ ହରେ କୃଷ୍ଣ ହୁଅନ୍ତୁ ବା ହରେ ରାମ ହୁଅନ୍ତୁ, ଯୋଉଥିରେ କି ଚାରୋଟି ତତ୍ତ୍ୱ ରହୁଛି ଯେ ଚାରି ଯୁଗର ଚାରି ଦେବତା ଭାବରେ ଜଣେ ହଉଛନ୍ତି ନରସିଂହ, ଜଣେ ରାମ ରାଘବ, ଜଣେ କୃଷ୍ଣ ଏବଂ ଆଉ ଜଣେ ହଉଛନ୍ତି ସେଇ ଯୋଉ ପରମ ବ୍ରହ୍ମ ସ୍ୱରୂପ। ଏ ଚାରି କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। ଏ ମହାମନ୍ତ୍ର ହରେ କୃଷ୍ଣ ମହାମନ୍ତ୍ର ବ୍ୟତୀତ ଆଉ ମଣିଷର ଗତି ନାହିଁ। ସେଇ କଥାକୁ ଚୈତନ୍ୟଙ୍କର ଦୃଷ୍ଟିରେ ସେ କହୁଛନ୍ତି, ଇଏ ସତେ ଯେମିତି ଚାରି ମହାମନ୍ତ୍ରରେ ଯେଉଁ ଚାରୋଟି ଅକ୍ଷର ରହିଛି, ସେଇ ଚାରୋଟି ଅକ୍ଷର ଭାବରେ ସେ ଆଜି ଆବିର୍ଭୂତ ହେଇଛନ୍ତି। ବହୁତ କଥା କହିଛନ୍ତି, ମୁଁ କହିବି 25ଟା ଆପଣଙ୍କୁ ମତବାଦ ଏଇଠି କହିବି। ମୁଁ ଅଳ୍ପ ସମୟ ଭିତରେ 30 ମିନିଟ ଭିତରେ କହିଦେବି, 25ରୁ 30 ମିନିଟ ଭିତରେ। କିନ୍ତୁ ସେ ଗୋଟିଏ ତତ୍ତ୍ୱ, ସେ ହଉଛନ୍ତି ସେଇ ଅଦୋଜ ଦାରୁ ପ୍ଲବତେ ସିନ୍ଧୋ ପାରେ ଅପୁରୁଷମ, ଗୋଟିଏ ଦାରୁ ଖଣ୍ଡ, ସେ ହଉଛନ୍ତି ପରମ ବ୍ରହ୍ମ। ସେ ଦାରୁ କଳି ଯୁଗରେ ଆସିଛନ୍ତି, କାରଣ ଦାରୁର ଅର୍ଥ ହଉଛି ଦ୍ୟତି ସଂସାର ଦୁଃଖାନି। ସତ୍ୟ ଯୁଗ ହଉ, ତ୍ରେତା ଯୁଗ ହଉ, ଦ୍ୱାପର ଯୁଗ ହଉ, ସେଥିରେ ଯେତେ ଦୁଃଖର ପରିମାଣ ଥାଏ, ଯେତେ ପାପର ପରିମାଣ ଥାଏ, ତାଠୁ ଅଧିକ ପାପ ଏବଂ ଦୁଃଖର ପରିମାଣ ହଉଛି କଳିଯୁଗରେ। କଳିଯୁଗରେ ବହୁତ ଦୁଃଖ, ଆଧ୍ୟାତ୍ମିକ, ଆଦିଦୈବିକ, ଆଦିଭୌତିକ, ଅନେକ ପାପ, ଅନେକ କାଳୁଷ୍ୟ, ଅନେକ ଇଏ। ତେଣୁ ଭଗବାନ ଦେଖିଲେ ଯେ ମୁଁ ଯଦି ଦାରୁ ରୂପ ଗ୍ରହଣ ନ କରିବି, ଦାରୁ ବ୍ରହ୍ମ ଭାବରେ ଆବିର୍ଭୂତ ନ ହେବି, ଦାରୁର ଅର୍ଥ ହଉଛି ମୁଁ ଦ୍ୟତି ସଂସାର ଦୁଃଖାନି, ଦ୍ୟତି ନାମ ଖଣ୍ଡୟତି, ସମସ୍ତ ଦୁଃଖକୁ ମୁଁ ଖଣ୍ଡନ କରିପାରିବି ନାହିଁ। ତେଣୁ ଖଣ୍ଡିଏ ଦାରୁ ଯେ ଏକ, ଏକୋହମ ବହୁଶ୍ୟାମ, ଯାହା ବେଦରେ କୁହାଯାଇଛି, ସିଏ ଆସିକିରି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଆଣିଲେ ଏବଂ ଯାହା ଆଜି ଗୁଣ୍ଡିଚା ମନ୍ଦିର ଜନ୍ମ ବେଦୀରେ ସେ 15 ଦିନ ଭିତରେ ସ୍କନ୍ଦ ପୁରାଣର ମତ ଅନୁସାରେ ସେ ତାଙ୍କର ସ୍ୱରୂପ କରିଥିଲେ। ଯେଉଁ କଥା କିମ୍ବଦନ୍ତୀ କୁହାଯାଏ ସେ ଅସମ୍ପୂର୍ଣ୍ଣ ନୁହେଁ, ସେ ସ୍ୱୟଂ ସମ୍ପୂର୍ଣ୍ଣ, ନିଜେ ସ୍ୱୟଂ ବିଶ୍ୱକର୍ମା ଭାବରେ ଆବିର୍ଭୂତ ହେଇକିରି ଏଇଠାରେ ସେମାନେ ସେଇ ଚାରୋଟି ମୂର୍ତ୍ତି, ସେ ହଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ଏକୋହମ ବହୁଶ୍ୟାମ, ଗୋଟିଏ ଚାରି ମୂର୍ତ୍ତିରେ ସେ କାହିଁକି ଆବିର୍ଭୂତ ହେଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅନ୍ୟାନ୍ୟ କବିମାନେ କହିଛନ୍ତି, ଧର୍ମ ଅର୍ଥ କାମ ମୋକ୍ଷ ଚହୁ ବର୍ଗ ଯହିଁ, ମର୍ତ୍ତ୍ୟ ମଧ୍ୟେ ବୈକୁଣ୍ଠ ଅବତୀର୍ଣ୍ଣ ତହିଁ। ସତେ ଯେମିତି ଧର୍ମ, ଅର୍ଥ, କାମ, ମୋକ୍ଷ ଏ ପୁରୁଷାର୍ଥ ଚତୁଷ୍ଟୟକୁ ଆଜି ପ୍ରଦାନ କରିବା ପାଇଁ ସେହି ଗୋଟିଏ ଦାରୁ ବ୍ରହ୍ମ ସଚ୍ଚିଦାନନ୍ଦ ସ୍ୱରୂପ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ପରମ ବ୍ରହ୍ମ ରୂପୀ ଗୋଟିଏ ତତ୍ତ୍ୱ ଏକୋହମ, ସିଏ ଆଜି ଚାରି ଭାବରେ ଆବିର୍ଭୂତ ହେଇକିରି କଳିଯୁଗରେ ସମସ୍ତ ଲୋକମାନଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିବା ପାଇଁ ସେ ଆଜି ଉପସ୍ଥିତ ହେଇକିରି ରହିଛନ୍ତି। ଏବଂ କଳିଯୁଗର ପ୍ରତ୍ୟେକ ବ୍ୟକ୍ତି ପାଇଁ ଧର୍ମର ଆବଶ୍ୟକତା ରହିଛି, ଅର୍ଥର ଆବଶ୍ୟକତା ରହିଛି, କାମର ଆବଶ୍ୟକତା ରହିଛି, ମୋକ୍ଷର ଆବଶ୍ୟକତା ରହିଛି। ଆମେ ଚାହୁଁଛୁ ଅର୍ଥ କାମ ଏ ଦିଟା ଅନେକ ସମୟରେ କୁହାଯାଇଥାଏ, ଅର୍ଥମ ଅନର୍ଥମ ଭାବୟ ନିତ୍ୟମ। କାମ ମଧ୍ୟ କାମ ଏଷ କ୍ରୋଧ ଏଷ ରଜୋ ଗୁଣ ସମୁଦ୍ଭବ। କାମକୁ ମଧ୍ୟ ନିନ୍ଦା କରାଯାଇଛି, ଅର୍ଥକୁ ମଧ୍ୟ ଶଙ୍କରାଚାର୍ଯ୍ୟ ନିନ୍ଦା କରାଯାଇଛି, କିନ୍ତୁ ପ୍ରକୃତରେ ଅର୍ଥ ଏବଂ କାମକୁ ନିନ୍ଦା କରାଯାଇ ନାହିଁ। ଅର୍ଥର ପ୍ରାଚୁର୍ଯ୍ୟକୁ ନିନ୍ଦା କରାଯାଇଛି, କାମର ପ୍ରାଚୁର୍ଯ୍ୟକୁ ନିନ୍ଦା କରାଯାଇଛି। ଅର୍ଥ ସେଇ ଶଙ୍କରାଚାର୍ଯ୍ୟ କହିଛନ୍ତି, ପ୍ରଭାତ ବାବୁ ଅଦ୍ୱୈତ ବେଦାନ୍ତର ପ୍ରଫେସର ଏଠାରେ ଉପସ୍ଥିତ ଅଛନ୍ତି, ଅର୍ଥମ ଅନର୍ଥମ ଭାବୟ ନିତ୍ୟମ କହିଛନ୍ତି, କିନ୍ତୁ ତାପରେ କହୁଛନ୍ତି ଜଲ୍ଲଭସେ ନିଜ କର୍ମୋପାତ୍ତମ ବିତ୍ତମ ତେନ ବିନୋଦୟ ଚିତ୍ତମ। ଅର୍ଥ ହଉଛି money is an unseen force, it is a divine force. ଅର୍ଥର ଆବଶ୍ୟକତା ରହିଛି, କିନ୍ତୁ ଜଲ୍ଲଭସେ ନିଜ କର୍ମୋପାତ୍ତମ, ଆମେ ଇଂରାଜୀରେ କହିଥାଉ ହାର୍ଡ ଅର୍ନ ମନି। ଆମେ କଠିନ ପରିଶ୍ରମ କରି ସଚୋଟ ଉପାୟରେ ସାଧୁତାର ସହିତ ଯୋଉ ଅର୍ଥ ଉପାର୍ଜନ କରିଥାଉ, ସେ ଅର୍ଥ ଆବଶ୍ୟକ, ନହେଲେ ଆମେ ଚଳିପାରିବା ନାହିଁ। କାମ ମଧ୍ୟ ଲକ୍ଷ୍ମଣ ରେଖା ଗୋଟିଏ ରହିଛି, ସେଇ ଲକ୍ଷ୍ମଣ ରେଖା ଭିତରେ ରହି ଯଦି ଆମେ ଆମର କାମକୁ ଚରିତାର୍ଥ କରିପାରିଲେ, ତାହେଲେ ତାହା ମଧ୍ୟ ଆମର ହଉଛି ଶ୍ରେୟସ୍କର। ତେଣୁ ଧର୍ମ କହିବାର ଅର୍ଥ, ଧର୍ମ ପରେ ଯୋଉ ଅର୍ଥ ଏବଂ କାମ ଲେଖାଯାଇଛି ତାର ଅର୍ଥ ହେଉଛି ଖାଲି ଅର୍ଥ ଖାଲି କାମ ନୁହେଁ। ଧର୍ମ ଅନୁମୋଦିତ ଅର୍ଥ, ଧର୍ମ ଅନୁମୋଦିତ ଅର୍ଥ, ଧର୍ମ ଅନୁମୋଦିତ କାମ ଏବଂ ମୋକ୍ଷ, ଲିବରେସନ, ସୋମମ ବନମ ଅଫ ଲାଇଫ, ଚାରିଟା ଜିନିଷ ଏ ଚତୁର୍ଥା ମୂର୍ତ୍ତି ସେ ଦେବା ପାଇଁ ଚାହୁଁଛନ୍ତି। ଏ ଚତୁର୍ଥା ମୂର୍ତ୍ତି ହେଉଛନ୍ତି, ଜଣେ କବି ଲେଖିଛନ୍ତି, ବଳଭଦ୍ର ଜଗନ୍ନାଥ ନୀଳାଦ୍ରିର ପତି, ସୁଭଦ୍ରା ଯେ ସୁଦର୍ଶନ ଚତୁର୍ଦ୍ଧା ମୂରତି, ଭକ୍ତି ଭାବେ ଏହାଙ୍କୁ ଯେ କରନ୍ତି ଦର୍ଶନ, କୋଟି କୋଟି ଜନ୍ମ ପାପ କରନ୍ତି ଦହନ। ସେ ଚତୁର୍ଦ୍ଧା ମୂରତିକୁ ଯିଏ ଦେଖି ନାହିଁ, ଶତ ପୁଣ୍ୟ କଲେ ସେହୁ ମୁକ୍ତି ନ ଲଭଇ। ସମସ୍ତ ପାପ ଖଣ୍ଡନ ହେଇଥାଏ ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯିଏ ଦର୍ଶନ କରିଦେଇଥାଏ। ଗୋଟେ ସ୍ୱତନ୍ତ୍ର ଉଦ୍ଦେଶ୍ୟ ନେଇ କଳି ଯୁଗରେ ସେ ଆସିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଭାବରେ ରତ୍ନ ସିଂହାସନରେ ଆବିର୍ଭୂତ ହେଇଛନ୍ତି। ସେଇ ସ୍ୱତନ୍ତ୍ର ଉଦ୍ଦେଶ୍ୟକୁ ମୁଁ ଯେମିତି ଗୋଟିଏ କଥା କହିଲି ଯେ ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚତୁର୍ବର୍ଗ ପ୍ରଦାନ କରିବା ପାଇଁ। ଆଉ ଗୋଟିଏ ମତ ହେଉଛି ଯେଉଁମାନେ ଅଦ୍ୱୈତବାଦୀ, ଭଗବାନ ସେ ହଉଛନ୍ତି ସେଇ ପରମ ବ୍ରହ୍ମ, ଚାରୋଟି ରୂପ ଧାରଣ କରିଛନ୍ତି। ସେ ଚାରୋଟି ରୂପ ହଉଛି, ଗୋଟେ ହଉଛି ଦ୍ୱୈତ ରୂପ, ଗୋଟେ ଅଦ୍ୱୈତ ରୂପ, ଗୋଟେ ହଉଛି ଦ୍ୱୈତାଦ୍ୱୈତ ରୂପ, ଗୋଟେ ହଉଛି ବିଶିଷ୍ଟାଦ୍ୱୈତ ରୂପ। ଇଏ ଚାରିଟା ବେଦାନ୍ତ ତତ୍ତ୍ୱ ଭିତରେ ଅନ୍ତତୋ ଗତ୍ୱା କିଛି ଫରକ ନାହିଁ, କିଛି ତଫାତ ନାହିଁ। ଯଦି ଅଦ୍ୱୈତବାଦକୁ ଆଚାର୍ଯ୍ୟ ବିଶିଷ୍ଟାଦ୍ୱୈତବାଦ କହିକିରି ଖଣ୍ଡନ କରିଛନ୍ତି ବା ଦ୍ୱୈତବାଦ କହିକିରି ମଧ୍ୱାଚାର୍ଯ୍ୟ ଖଣ୍ଡନ କରିଛନ୍ତି ଅଦ୍ୱୈତକୁ, କିନ୍ତୁ ଅନ୍ତତୋ ଗତ୍ୱା ପ୍ରଭାତ ବାବୁ ଏଠାରେ ଅଛନ୍ତି, ଅନ୍ୟାନ୍ୟ ଦାର୍ଶନିକ ନନ୍ଦିଘୋଷ ବି ଅଛନ୍ତି, ଅନ୍ୟାନ୍ୟ ମାନେ ଅଛନ୍ତି, ଅନ୍ତତୋ ଗତ୍ୱା ସମସ୍ତେ ସେଇ ଗୋଟିଏ ତତ୍ତ୍ୱ ପରମ ବ୍ରହ୍ମ ତତ୍ତ୍ୱରେ ରହିଛନ୍ତି। ରୁଚୀଣାମ ବୈଚିତ୍ର୍ୟାତ ରୁଜୁ କୁଟିଳ ନାନା ପଥ ଜୁଷାମ ନୃଣାମ ଏକୋ ଗମ୍ୟସ୍ତ୍ୱମସି ପୟସାମ ଅର୍ଣ୍ଣବୈବ। ଯଦି ଏ ଚତୁର୍ଦ୍ଧା ମୂର୍ତ୍ତିରୁ ଜଣେ ହେଲେ ଦ୍ୱୈତ, ଜଣେ ହେଲେ ଅଦ୍ୱୈତ, ଜଣେ ହେଲେ ଦ୍ୱୈତାଦ୍ୱୈତ, ଜଣେ ହେଲେ ବିଶିଷ୍ଟାଦ୍ୱୈତ। ଇଏ ସମସ୍ତ ଦର୍ଶନର ହେଲେ, ଇଏ ହଉଛି ମୋର କହିବାର କଥା ହଉଛି ସମସ୍ତ ଭାରତୀୟ ଦର୍ଶନର ଇଏ ହେଲେ ଏକ କେନ୍ଦ୍ରବିନ୍ଦୁ। ଇଏ ହେଲେ ପ୍ରଭୁ ଜଗନ୍ନାଥ, ସେ ହଉଛନ୍ତି ପରମ ବ୍ରହ୍ମ। ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ସେ ଦ୍ୱାବିମୌ ପୁରୁଷୌ ଲୋକେ, ଦ୍ୱୈତବାଦର ସେଠି ସୂଚନା ଆସିଲା। ତାପରେ ସେ କହିଲେ ଦିବି ସୂର୍ଯ୍ୟ ସହସ୍ରସ୍ୟ ବା ସମଗ୍ର ଜଗତଟାକୁ ମୁଁ ରହିଛି, ସୂତ୍ର ରୂପେଣ ରହିଛି। ମତ୍ତ ପରତରମ ନାନ୍ୟତ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦಂ ପ୍ରୋତମ ସୂତ୍ରେ ମଣିଗଣାଇବ। ସେ ବହୁ ତତ୍ତ୍ୱ ବହୁତ ଭାବରେ ସେ ରହିଛନ୍ତି, ଦ୍ୱୈତାଦ୍ୱୈତ, ଦ୍ୱୈତ, ବିଶିଷ୍ଟାଦ୍ୱୈତ ଭାବରେ। ଆପଣ ଯଦି ଜୈନ ଦର୍ଶନରେ କହିବେ, ତାର ମଧ୍ୟ ନିଚୋଡ଼ ଜିନିଷ, ଯିଏ ହଉଛନ୍ତି ଋଷଭ ମୁନିବର ଯାହାଙ୍କୁ କୁହାଯାଇଛି, ସେ ଗୋଟିଏ ତତ୍ତ୍ୱ, ତାଙ୍କର ମଧ୍ୟ ଯେଉଁ ସମ୍ୟକ ଜ୍ଞାନ, ସମ୍ୟକ ଚରିତ, ସମ୍ୟକ ଦର୍ଶନ ଏବଂ ସମ୍ୟକ ବ୍ୟବହାର। ଯେଉଁ ଜୈନମାନେ ଏଇ ଚାରୋଟି ତତ୍ତ୍ୱ ଉପରେ ନିଜ ଦର୍ଶନକୁ ପ୍ରତିଷ୍ଠିତ କରିଥାନ୍ତି, ସେଇ ଚାରୋଟି ତତ୍ତ୍ୱକୁ ପ୍ରଚାର କରିବା ପାଇଁ ସେଇ ଅଦ୍ୱୈତବାଦୀ ଶାନ୍ତ କାନ୍ତ ପରମ ବ୍ରହ୍ମ ସ୍ୱରୂପ ଚତୁର୍ଥା ମୂର୍ତ୍ତିରେ ଆଜି ଆବିର୍ଭୂତ ହେଇଛନ୍ତି। ସମ୍ୟକ ଜ୍ଞାନ, ସମ୍ୟକ ଚରିତ, ସମ୍ୟକ ଦର୍ଶନ ଏବଂ ସମ୍ୟକ ବ୍ୟବହାରକୁ ଆଜି ପ୍ରଚାର କରିବା ପାଇଁ। ଇଏ ଗୋଟିଏ ମତ। ବୌଦ୍ଧମାନେ ମଧ୍ୟ କହୁଛନ୍ତି ଯେ ଆମେ ଯେମିତି କହୁଛୁ ଯେ ବୁଦ୍ଧಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ଏବଂ ଏ ଭାରତ ବର୍ଷରେ ତିନୋଟି ତତ୍ତ୍ୱକୁ ପ୍ରଚାର କରିବା ପାଇଁ ତିନି ଜଣ ମହାମନୀଷୀ ମାନବ ଭାବରେ, ଅତି ମାନବ ଭାବରେ ଅବତୀର୍ଣ୍ଣ ହେଇଥିଲେ। ଜଣେ ଜ୍ଞାନର ତତ୍ତ୍ୱକୁ ପ୍ରଚାର କରିବା ପାଇଁ ଭଗବାନ ଶିବ ସ୍ୱୟଂ ଶଙ୍କରାଚାର୍ଯ୍ୟ ଭାବରେ ଆବିର୍ଭୂତ ହେଇଥିଲେ। ଶମ୍ଭୁଙ୍କର ସେ ମୂର୍ତ୍ତି ଜ୍ଞାନ ରୂପା, ଶଙ୍କରାଚାର୍ଯ୍ୟ ରୂପା ସେ ହଉଛନ୍ତି। ଏବଂ କରୁଣାର ଯେଉଁ ଦର୍ଶନକୁ ପ୍ରଚାର କରିବା ପାଇଁ, ସ୍ୱର୍ଗୀୟ ଗୁଣକୁ ପ୍ରଚାର କରିବା ପାଇଁ ଭଗବାନ ବୁଦ୍ଧ ରୂପରେ ଆବିର୍ଭୂତ ହେଇଥିଲେ। ଏବଂ କର୍ମର ଚେତନାକୁ ପ୍ରଚାର କରିବା ପାଇଁ ଲୋକଙ୍କ ମଧ୍ୟରେ ଭଗବାନ ନିଜେ ସ୍ୱୟଂ ବିବେକାନନ୍ଦଙ୍କ ଭାବରେ ଆବିର୍ଭୂତ ହେଇଥିଲେ। ମୁଁ ବହୁତ ଖୁସି ଆପଣ ଯେଉଁ ସଂସଦ, ଯେଉଁ ଅନୁଷ୍ଠାନର ତରଫରୁ ଏ କାର୍ଯ୍ୟ କରୁଛନ୍ତି, ସେ ହଉଛନ୍ତି ବିବେକାନନ୍ଦ ସଂସଦ, ବିବେକାନନ୍ଦଙ୍କର ନାଁରେ ନାମିତ ହେଇଛି। ଏଇଟା ସୁନ୍ଦର କଥା କରିଛନ୍ତି। ବିବେକାନନ୍ଦ ହଉଛନ୍ତି ଭଗବାନଙ୍କର ଅବତାର ଏବଂ କର୍ମର ତତ୍ତ୍ୱକୁ, କର୍ମର ଦର୍ଶନକୁ ସେ ପ୍ରଚାର କରିବା ପାଇଁ ଏଠାରେ ସେ ଉପସ୍ଥିତ ହେଇଛନ୍ତି।
ତେଣୁ ସମ୍ୟକ ଯେଉଁ ଯାହା କହୁଛନ୍ତି ଯେ ବୁଦ୍ଧମ ଶରଣମ, ବୁଦ୍ଧ, ଧର୍ମ, ସଂଘ ଏବଂ କରୁଣା, ଏ ଚାରୋଟି ଏବଂ ଆପଣ ଦେଖନ୍ତୁ, ଯଦି ଶୈବ ମତବାଦକୁ ମଧ୍ୟ ନିଆଯାଏ, ସେଇ ଶୈବ ଅର୍ଥାତ ଯିଏ ଶିବ, ସୃଷ୍ଟିର ଯିଏ ଆଦିମ ତତ୍ତ୍ୱ, ଯାହାକୁ ବେଦରେ କୁହାଯାଇଛି ଯେ ଶାନ୍ତମ ଅଦ୍ୱୈତମ ଶିବମ, ସେ ଶିବ ପରମ ବ୍ରହ୍ମ, ଶିବ ରୁଦ୍ର ନୁହନ୍ତି, ଶିବ ଲିଙ୍ଗ ନୁହନ୍ତି, ଶିବ ମୂର୍ତ୍ତି ନୁହନ୍ତି, ସେ ତାର ଉର୍ଦ୍ଧ୍ୱରେ ଗୋଟେ ଯୋଉ ଶିବ ତତ୍ତ୍ୱ, ଯିଏକି ଅଦୋ ଯଦ୍ଦାରୁ ପ୍ଲବତେ ସିନ୍ଧୋ ପାରେ ଅପୌରୁଷମ, ସେ ଶିବ ତତ୍ତ୍ୱ ଚାରିଟା ଭାବରେ, ଯେମିତି ତାଙ୍କର ଶିବ, ଶକ୍ତି, ତ୍ରିଶୂଳ ଏବଂ ବିନ୍ଦୁ, ଯେ ତ୍ରିଶୂଳ ଭାବରେ ତାଙ୍କର ଆୟୁଧ, ଦିବ୍ୟ ଆୟୁଧ ଭାବରେ ସୁଦର୍ଶନକୁ ରଖିଛନ୍ତି। ଶିବ ଯିଏ ରୁଦ୍ର ରୂପ, ବଳଭଦ୍ର ନିଜେ, ଏବଂ ଯିଏ ବିନ୍ଦୁ, ଯିଏ ହଉଛନ୍ତି ଓଙ୍କାର ସ୍ୱରୂପ ବିନ୍ଦୁ ଜଗନ୍ନାଥ, ଯିଏ ହଉଛନ୍ତି ଶକ୍ତି ପାର୍ବତୀ ସ୍ୱୟଂ ସୁଭଦ୍ରା, ସୁଦର୍ଶନ ଯିଏ ହଉଛନ୍ତି ତାଙ୍କର ଯୋଉ ଦିବ୍ୟ ଆୟୁଧ, ଶୈବ ତତ୍ତ୍ୱ ମଧ୍ୟରେ ତାକୁ ସେ ତ୍ରିଶୂଳ କୁହାଯାଇପାରେ। ତେଣୁ ଏସବୁ ଜିନିଷ ଇଏ ହଉଛି ଶୈବ ମତବାଦ। ବୈଷ୍ଣବ ମତବାଦକୁ ଯଦି ଆପଣ ନେବେ, ସେ ଚତୁର୍ଦ୍ଧା ମୂର୍ତ୍ତିରେ ସେ କହୁଛନ୍ତି ସେଇ ବିଷ୍ଣୁ ଯିଏ ବେବେଷ୍ଟି ଭୁବନତ୍ରୟମ ଈଶାବାସ୍ୟମିଦಂ ସର୍ବಂ ଯତ କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୟ ସ୍ବିଧନମ। ଗୋଟିଏ ତତ୍ତ୍ୱ ସମଗ୍ର ବିଶ୍ୱକୁ ବ୍ୟାପିକିରି ରହିଛି, ସିଏ ହଉଛି କିଏ? ବୈଷ୍ଣବ ତତ୍ତ୍ୱ ବିଷ୍ଣୁ। ଏବଂ ସିଏ ଚାରିଟି ରୂପରେ ଆସିଛନ୍ତି। କୃଷ୍ଣ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୁ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ। ସେ ଯମୁନା କୂଳରେ ବଂଶୀ, ସେ କଦମ୍ବ ଗଛ ମୂଳରେ ସେ ବସଉଛନ୍ତି, ବଂଶୀ ବାଦନ କରିଛନ୍ତି, ସଙ୍ଗୀତର ସମ୍ରାଟ ସେ ହଉଛନ୍ତି ସେଇ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ, ଦ୍ୱାରିକାଧୀଶ କୃଷ୍ଣ। ସାରଳା ଦାସ ମଧ୍ୟ କହିଛନ୍ତି, ଯୋଉ ଦାରୁଖଣ୍ଡ ଭାଇ ଭାସି ଆସୁଥିଲେ, ସେଇ କୃଷ୍ଣଙ୍କର ଯୋଉ ଅପୋଡ଼ା ପିଣ୍ଡ, ଯାହାକୁ ଜାରା ଶବର ବଦ୍ଧ କରିଥିଲା ଏବଂ ଦହନ କରିସାରିଲା ପରେ ମଧ୍ୟ ସେ ଦହନ ହେଇପାରିଲା ନାହିଁ, ବଢି ସିନା ଚାଲିଗଲା ପଞ୍ଚଭୂତ, କିନ୍ତୁ ସେ ପିଣ୍ଡ, ସେଇ ଯୋଉ ଆତ୍ମସ୍ୱରୂପ ତତ୍ତ୍ୱ, ପରମ ବ୍ରହ୍ମ ସ୍ୱରୂପ ତତ୍ତ୍ୱ, ସେ ହେଲାନି, ସେ ଭାସି ଆସିଥିଲା। ତାର ଦେହରୁ ଏଇ ଚତୁର୍ଦ୍ଧା ମୂର୍ତ୍ତିର ସୃଷ୍ଟି ହେଇଛି, ସାରଳା ଦାସଙ୍କର ମତ। ତେଣୁ ସିଏ ହଉଛନ୍ତି ଚତୁର୍ଥ, ଜଣେ କୃଷ୍ଣ, ଜଣେ ବଳରାମ, ଜଣେ ହଉଛନ୍ତି ଏକାନଂସା ଦୁର୍ଗା, ଯିଏକି ଦେବକୀଙ୍କର ଯେଉଁ ଅଷ୍ଟମ ଗର୍ଭ ଯୋଉ ସନ୍ତାନ, ପୁତ୍ର ସନ୍ତାନ ଆସିଥିଲେ, ସେ ପୁତ୍ର ସନ୍ତାନ ସେଠିକି ଚାଲି ଯାଇଥିଲା ଏବଂ ଯଶୋଦାଙ୍କର ଗର୍ଭରୁ ଯୋଉ ଆସିଥିଲା କନ୍ୟା ସନ୍ତାନ, ତାକୁ ଯାହାକୁ କଂସ କଚାଡ଼ି ଦେଲା ପରେ ସେ ବିଜୁଳି କନ୍ୟା ହେଇକିରି କହିଥିଲା ନମସ୍ତେ, ଯାହା କହିଥିଲା ଯେ ତୋର ଯିଏ ଶତ୍ରୁ ସେ ଗୋପରେ ବଢୁଛି, ମତେ ତୁ ମାରିଦେଲୁ ସିନା, ମୁଁ ତ ମରିବି ନାହିଁ, ମୁଁ I M ଇନଡିଷ୍ଟ୍ରକ୍ଟେବଲ, ମୁଁ ଅଚ୍ଛେଦ୍ୟୋୟମ ଅଦାହ୍ୟୋୟମ ଅକ୍ଲେଦ୍ୟୋ ସ୍ୱସ୍ୟ ଏବ ଚ। ସେ ଅପୋଡ଼ା ପିଣ୍ଡ ମଧ୍ୟ, ସେ ଯୋଉ ଏକାନଂସା ଦୁର୍ଗା, ଇଏ ସମସ୍ତେ ହଉଛନ୍ତି ଅଚ୍ଛେଦ୍ୟ, ଅଦାହ୍ୟ, ଅଶୋଷ୍ୟ, ତାଙ୍କୁ କେହି ମାରିପାରିବେ ନାହିଁ। ତେଣୁ ଯାହାଙ୍କୁ ପ୍ରାର୍ଥନା କରିଛନ୍ତି, ଅର୍ଜୁନ କରିଛନ୍ତି ପ୍ରାର୍ଥନା, ତାଙ୍କୁ ହିଁ ପ୍ରାର୍ଥନା କରିକିରି ସେ ମହାଭାରତ ସଂଗ୍ରାମରେ ଜୟ ଲାଭ କରିଛନ୍ତି। ତାଙ୍କୁ ହିଁ ଯୁଧିଷ୍ଠିର ପ୍ରାର୍ଥନା କରିକିରି ନିଜର ହୃତ ରାଜ୍ୟକୁ ଫେରି ପାଇଛନ୍ତି। ସେ ହଉଛନ୍ତି କିଏ? ନମସ୍ତେ ସିଦ୍ଧ ସେନାନୀ ଆର୍ଯ୍ୟେ ମନ୍ଦର ବାସିନୀ କୁମାରୀ କାଳୀ କାପାଳୀ କପିଳେ କୃଷ୍ଣ ପିଙ୍ଗଳେ। ସେ ଏକାନଂସା ଦୁର୍ଗା ମା ସୁଭଦ୍ରା, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ବନ୍ଦେ ଚକ୍ର ସୁଦର୍ଶନମ ପ୍ରଭୁ ଜଗନ୍ନାଥସ୍ୟ ଦିବ୍ୟାୟୁଧମ। ଏ ଚତୁସ୍ତତ୍ଵ, ଇଏ ବୈଷ୍ଣବ ମାନଙ୍କର ମତ। ଗାଣପତ୍ୟ ମାନଙ୍କର ମତ, ଗଣେଶ ହଉଛନ୍ତି ପରମ ବ୍ରହ୍ମ, ଏକ ପରମ ବ୍ରହ୍ମ, ଏବଂ ସେଇ ଗଣେଶ ସେ ଚାରି ଭାବରେ ମଧ୍ୟ ମହାରାଷ୍ଟ୍ରରେ ପୂଜା ପାଉଛନ୍ତି। ସବୁଆଡେ ତାଙ୍କର ଖାଦିର ଗଣପତି, ହରିଦ୍ରା ଗଣପତି, ମାତଙ୍ଗ ଗଣପତି, ବ୍ରହ୍ମ ଗଣପତି, ଏଇଭଳି ଭାବରେ ସେ ଚାରି ପ୍ରକାରର। ଏବଂ ଯିଏ ତାଙ୍କର ପ୍ରକୃତ ଅରିଜିନାଲ ଗଣେଶ ଯାହାକୁ କହୁଛନ୍ତି, ଯାହାକୁ ଶଙ୍କରାଚାର୍ଯ୍ୟ କହିଛନ୍ତି ପରମ ବ୍ରହ୍ମ ରୂପମ ଗଣନାଥମ ଇଡେ, ସେ ହଉଛନ୍ତି ସେଇ ପରମ ବ୍ରହ୍ମ। ଶାକ୍ତ ମତରେ ମଧ୍ୟ ତାଙ୍କର ଦେଖନ୍ତୁ ଯୋଉ ଚାରିଟି ତତ୍ତ୍ୱ କହୁଛନ୍ତି, ସତେ ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ସେ ହଉଛନ୍ତି ମହାକାଳୀ, ଉଗ୍ରତାରା, ଭୁବନେଶ୍ୱରୀ, ଦକ୍ଷିଣ କାଳିକା। ଇଏ ହଉଛନ୍ତି ସେଇ ଚାରିଟା। ଇଏ ହଉଛନ୍ତି ଆୟୁଧ, ଗୋଟେ ହଉଛି ଆୟୁଧ।
ଜଗନ୍ନାଥଙ୍କର କ୍ଷେତ୍ରରେ ସାକ୍ଷାତ ଦକ୍ଷିଣ କାଳିକା, ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ଏବଂ ସୁଦର୍ଶନ ହେଉଛନ୍ତି ସେମାନଙ୍କର ଆୟୁଧ, ସେମାନଙ୍କର ଶକ୍ତି। ସୌର ତତ୍ତ୍ୱ ଅନୁସାରେ ଆପଣ ଯଦି ଦେଖିବେ, ତାର ମଧ୍ୟ ସମନ୍ୱୟ ଏଠି ଘଟୁଛି। ତାଙ୍କ ମଧ୍ୟରେ ମଧ୍ୟ ସେମାନେ ସୌର ସମ୍ପ୍ରଦାୟ ମାନେ ଜଗନ୍ନାଥକୁ କହୁଛନ୍ତି ଯେ ସତେ ଯେମିତି ଆମର ରାତ୍ରି, ସନ୍ଧ୍ୟା, ସୂର୍ଯ୍ୟ ଏବଂ ଚନ୍ଦ୍ର, ଏ ସମସ୍ତେ, ଚନ୍ଦ୍ର ହଉଛନ୍ତି ଯିଏ ଶିବଙ୍କର ପ୍ରତୀକ, ସେ ହଉଛନ୍ତି ବଳଭଦ୍ର। ସୂର୍ଯ୍ୟ ହଉଛନ୍ତି ଯିଏ ଦେବୀ ସୂର୍ଯ୍ୟ ସହସ୍ରସ୍ୟ, ସେ ହଉଛନ୍ତି ମଧ୍ୟ ଆପଣଙ୍କର ସ୍ୱୟଂ ଜଗନ୍ନାଥ। ଏବଂ ଇଏ ମଧ୍ୟ କୋଟି ସୂର୍ଯ୍ୟ ସମପ୍ରଭ, ସିଏ ହଉଛନ୍ତି ଜଣେ ତେଜ ରାତ୍ରିର ସ୍ୱରୂପ ଏବଂ ଆଉ ଜଣେ ହଉଛନ୍ତି ସନ୍ଧ୍ୟାର ସ୍ୱରୂପ, ଯିଏ ସମନ୍ୱୟ କରୁଛନ୍ତି ସମସ୍ତଙ୍କୁ। ଇଏ ହଉଛି ସୌରବାଦ। ଇଏ ସୌରବାଦର ଚତୁର୍ଥା ମୂର୍ତ୍ତି। ଯୋଗ ଶକ୍ତି ଆପଣ ଯଦି କହିବେ, ଯେଭଳି ଭାବରେ କୁଣ୍ଡଳିନୀ ଶକ୍ତି ଯୋଉ ମୂଳାଧାର ଚକ୍ରରୁ ଯାଇକିରି ଅନାହତ, ବିଶୁଦ୍ଧ ଏବଂ ସହସ୍ରାର, ଯଦ୍ୟପି ଆହୁରି ଚାରି ପାଞ୍ଚଟା ଅଛି, ମୁଖ୍ୟ ହଉଛି ଏଇ ଚାରୋଟି ଚକ୍ର। ଅନାହତ କୁଣ୍ଡଳିନୀ ଚକ୍ରରୁ, ମୂଳାଧାର ଚକ୍ରରୁ କୁଣ୍ଡଳିନୀ ଶକ୍ତି ଆସି ସହସ୍ରାର ଚକ୍ରରେ ଥିବା ଶିବଙ୍କ ସହିତ ମିଳନ ହେଲେ ଯେମିତି ପରମ ବ୍ରହ୍ମଙ୍କର ସତ୍ତାକୁ ଜଣେ ଅନୁଭବ କରିପାରେ, ଠିକ ଏ ଚତୁର୍ଥା ମୂର୍ତ୍ତିଙ୍କୁ ଦେଖିଲେ ସୁଭଦ୍ରା ହଉଛନ୍ତି ସେଇ କୁଣ୍ଡଳିନୀ ଶକ୍ତି, ସେଇ ସର୍ପିଣୀ ଶକ୍ତି, ମୂଳାଧାର ଚକ୍ର, ଏବଂ ସିଏ କ୍ରମଶଃ ଯାଇ ଯାଇକିରି ସହସ୍ରାର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର ଏବଂ ସହସ୍ରାର ଚକ୍ରରେ ମିଳନ ହେଇଯାଉଛନ୍ତି। ଏଇ ଚାରୋଟି ଚତୁର୍ଥା ଯୋଗଶାସ୍ତ୍ର ମାନେ ମଧ୍ୟ ଦେଖୁଛନ୍ତି ଏ ଚତୁର୍ଦ୍ଧା ମୂର୍ତ୍ତି ହଉଛନ୍ତି ଆମରି ଗୋଟିଏ ମାତ୍ର ତତ୍ତ୍ୱ, ସେଇ ଶିବ ତତ୍ତ୍ୱ, ସେଇ ବିଷ୍ଣୁ ତତ୍ତ୍ୱ, ସେଇ ସୌର ତତ୍ତ୍ୱ, ସେଇ ପରମବ୍ରହ୍ମ ତତ୍ତ୍ୱ, ସେ ଏକୈବ ମୂର୍ତ୍ତି, ସେ ଚତୁର୍ଦ୍ଧା ବିବିଧେ। ଏବଂ ଆପଣଙ୍କର ଯଦି ଦେଖିବେ ଯୋଉ ଶୂନ୍ୟବାଦ ଯାହାକୁ କହୁଛନ୍ତି, ଯାହାକୁ ଅଲେଖ ମହିମା ଦର୍ଶନ ବୋଲିକିରି ଆମର ମଧ୍ୟ ଓଡ଼ିଶାରେ ପ୍ରସିଦ୍ଧ, ଯାହା ଓଡ଼ିଶାର ହଉଛି ଅବଦାନ, ନିରଞ୍ଜନ, ନିରାକାର, ଶୂନ୍ୟ ଏବଂ ଜ୍ୟୋତି, ଏ ଚାରୋଟି ତତ୍ତ୍ୱର ହେଉଛନ୍ତି। ଜ୍ୟୋତି ହେଉଛନ୍ତି ସୁଦର୍ଶନ, ଜଣେ ନିରଞ୍ଜନ, ଜଣେ ନିରାକାର, ଜଣେ ହେଉଛନ୍ତି ଶୂନ୍ୟ। ରାମାୟଣର ଯଦି ତ ଆପଣ କହିବେ, ଯୋଉ ଚାରି ଜଣଙ୍କୁ ନେଇକିରି ମୁଖ୍ୟ ଚରିତ୍ରଙ୍କୁ ନେଇ ରାମାୟଣ ଗଠନ କରାଯାଇ ରାମାୟଣ ପ୍ରତିଷ୍ଠିତ ହେଇଛି, ରାମାୟଣକୁ ବାଲ୍ମୀକି ଲେଖିଛନ୍ତି, ରାମ, ଲକ୍ଷ୍ମଣ, ସୀତା ଏବଂ ଭରତ, ଇଏ ମଧ୍ୟ ଠିକ ସେଇଭଳି ଭାବରେ ଚତୁର୍ଥାମୂର୍ତ୍ତି। ଏବଂ ବ୍ରାହ୍ମଣ୍ୟବାଦ ଯଦି କହିବେ, ଯାହାକୁ ଶଙ୍କରାଚାର୍ଯ୍ୟ ମଧ୍ୟ ପ୍ରତିପାଦନ କରିଥିଲେ, ସପର ଇଏ କରିଥିଲେ, ଆମେ କହୁଛୁ ବିଷ୍ଣୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଚକ୍ର। ସେ ଚକ୍ର ହଉଛନ୍ତି ବ୍ରହ୍ମା ସ୍ୱୟଂ। ସୁଭଦ୍ରାଙ୍କୁ ବ୍ରହ୍ମା ଭାବରେ ବର୍ଣ୍ଣନା କରାଯାଇଛି, ଜଗନ୍ନାଥ ବିଷ୍ଣୁ ଭାବରେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହଉଛନ୍ତି ଶିବ। ଏବଂ ଏଭଳି ଭାବରେ ଆପଣଙ୍କର ଯଦି ଦେଖିବେ ଚକ୍ର ହେଉଛନ୍ତି। ରାମାୟଣରେ ମଧ୍ୟ ଭରତଙ୍କର ସ୍ଥାନରେ ଆପଣ ଧନୁ ଚକ୍ର, ସେ ଚକ୍ର ହଉଛି ଧନୁର ରୂପାନ୍ତର, ଯେମିତି ତ୍ରିଶୂଳର ରୂପାନ୍ତର, ଧନୁର ରୂପାନ୍ତର, ସେଇଭଳି ଭାବରେ ବ୍ରାହ୍ମଣ୍ୟବାଦରେ ମଧ୍ୟ ଆପଣଙ୍କର ଇଏ ହଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଚକ୍ର ହେଉଛନ୍ତି ଚକ୍ର ସେବ୍ୟ, ନୃପସେବ୍ୟ। ଚକ୍ରକୁ, ନୀଳଚକ୍ରକୁ ଯିଏ ଦର୍ଶନ କରିଦିଏ, ସେ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରିଦେଇ ପାରନ୍ତି। ଏବଂ ବର୍ଣ୍ଣ ଯଦି ଦେଖିବେ, ବର୍ଣ୍ଣ ଦୃଷ୍ଟିରୁ ସମଗ୍ର ଆପଣଙ୍କର ଜଗନ୍ନାଥଙ୍କର ତତ୍ତ୍ୱ ହଉଛି ବିଶ୍ୱ ଭ୍ରାତୃତ୍ୱର ପ୍ରତୀକ। ସେ ଅନ୍ୟ ଏକ ପ୍ରସଙ୍ଗ, ମୁଁ ସେ ବିଷୟରେ ବିଶେଷ କରି କହିବା ପାଇଁ ଚାହୁଁନାହିଁ। ଅର୍ଥାତ୍ ସମଗ୍ର ବିଶ୍ୱର ସେ ଜଗତର ନାଥ ଜଗନ୍ନାଥ, ସେ ପୁରୀର ନାଥ ନୁହନ୍ତି, ଓଡ଼ିଶାର ନାଥ ନୁହନ୍ତି, ସେ ଜଗତର ନାଥ। କାହିଁକି ନା ଯୋଉ ଚାରି ମୂର୍ତ୍ତି ରହିଛନ୍ତି, ସେ ଚାରି ମୂର୍ତ୍ତିଙ୍କର ଯୋଉ ବର୍ଣ୍ଣ, ଭଗବାନ ଜଗନ୍ନାଥଙ୍କର ବର୍ଣ୍ଣ ହେଉଛି କୃଷ୍ଣ। କୃଷ୍ଣ ବର୍ଣ୍ଣ ହଉଛି, କୃଷ୍ଣ ବର୍ଣ୍ଣର ସମଗ୍ର ବିଶ୍ୱରେ ପୃଥିବୀରେ ଯେତେ ଲୋକ ଅଛନ୍ତି ତାଙ୍କର ବର୍ଣ୍ଣକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ହେଉଛି ଶ୍ୱେତ, ଗୋଟେ କୃଷ୍ଣ, ଗୋଟେ ହରିଦ୍ରା, ଗୋଟେ ହେଉଛି ଲୋହିତ। ଆପଣ ଦେଖନ୍ତୁ କେମିତି ବିଶ୍ୱକୁ ବ୍ୟାପିକିରି ଏ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ରହିପାରିଛନ୍ତି। ଏବଂ ଏ ଚତୁର୍ଦ୍ଧା ମୂର୍ତ୍ତି ଚାରୋଟି ରଙ୍ଗରେ ସେ ଆବିର୍ଭୂତ ହେଇଛନ୍ତି। ଜଣେ ହେଇଛନ୍ତି କୃଷ୍ଣ ରଙ୍ଗରେ, ସେ ହଉଛନ୍ତି ଜଗନ୍ନାଥ। ଜଣେ ହେଉଛନ୍ତି ଶ୍ୱେତ ରଙ୍ଗରେ, ସେ ହଉଛନ୍ତି ବଳଭଦ୍ର। ଜଣେ ହରିଦ୍ରା ରଙ୍ଗରେ, ସେ ହଉଛନ୍ତି ମା ସୁଭଦ୍ରା। ଜଣେ ଲୋହିତ ରଙ୍ଗରେ, ସେ ହଉଛନ୍ତି ସୁଦର୍ଶନ। ଏବଂ ଯିଏ କୃଷ୍ଣ ରଙ୍ଗ, ସେ ଆଫ୍ରିକୀୟ, ଭାରତୀୟ ଏମାନଙ୍କୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଯିଏ ୟୁରୋପୀୟ, ଆମେରିକୀୟ ଏମାନଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ଶ୍ୱେତାଙ୍ଗ ମାନଙ୍କୁ ବଳଭଦ୍ର। ଏବଂ ଯିଏ ହରିଦ୍ରା, ଚୀନ ଏବଂ ମଙ୍ଗୋଲୀୟ ମାନେ ସେମାନଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ଆପଣଙ୍କର ସୁଭଦ୍ରା। ଏବଂ ଲୋହିତ ଯୋଉଟା ରେଡ ଇଣ୍ଡିଆନ୍ସ ସବୁ ରହିଛନ୍ତି ବାହାରେ, ସେମାନଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ସୁଦର୍ଶନ। କି ସୁନ୍ଦର ଭାବରେ ଚତୁର୍ଦ୍ଧା ମୂର୍ତ୍ତି ସେ ସାମାନ୍ୟ ଭାବରେ ଆବିର୍ଭୂତ ହେଇନାହାନ୍ତି, ବହୁତ ଉଦ୍ଦେଶ୍ୟ ନେଇକିରି ଇଏ ମୁଁ କହିଲି। ଏବଂ ତାପରେ ଦେଖନ୍ତୁ ଆଉ ଗୋଟେ ତତ୍ତ୍ୱ ରହୁଛି ଯେ ଯୋଉ ଚାରୋଟି ବୀଜ ମନ୍ତ୍ର, ସମଗ୍ର ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ଚାରୋଟି ବୀଜ ମନ୍ତ୍ର ରହିଛି। ଗୋଟେ ହଉଛି ଅଷ୍ଟାଦଶାକ୍ଷର ବୀଜ ମନ୍ତ୍ର, ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ନମଃ। ସିଏ ହଉଛି ଅଷ୍ଟାଦଶାକ୍ଷର ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ। ଏବଂ ଆଉ ଗୋଟେ ଦ୍ୱାଦଶାକ୍ଷର, ଓಂ ନମୋ ଭଗବତେ ବାସୁଦେବାୟ। ଆଉ ଗୋଟେ ହଉଛି ଆପଣଙ୍କର 9 ଅକ୍ଷର ବିଶିଷ୍ଟ, ଓಂ ହ୍ରିଂ ଭୁବନେଶ୍ୱର୍ଯ୍ୟୈ ନମଃ। ଆଉ ଗୋଟେ ହଉଛି 7 ଅକ୍ଷର ବିଶିଷ୍ଟ, ଓಂ ସହସ୍ରାରଂ ହୁଂ ଫଟ୍, ସେ ହଉଛି ସୁଦର୍ଶନ। ଏଇ ଚାରୋଟି ବୀଜ ମନ୍ତ୍ର ହେଉଛି ସମଗ୍ର ମନ୍ତ୍ରର ମୂଳ। ସବୁ ମନ୍ତ୍ର, ସେ ଶକ୍ତିବାଦ ହେଉ, ସୌରବାଦ ହେଉ, ବୌଦ୍ଧବାଦ ହଉ, ଜୈନବାଦ ହଉ, ଚାରୋଟି ମନ୍ତ୍ରକୁ ଯିଏ ଉଚ୍ଚାରଣ କରିବ, ସମଗ୍ର ଜଗନ୍ନାଥ ତତ୍ତ୍ୱ ସଂସ୍କୃତି ତାର ଅନ୍ତଃକରଣରେ ପ୍ରତିବିମ୍ବିତ, ପ୍ରତିଧ୍ୱନିତ, ପ୍ରତିରଣିତ, ପ୍ରତିଧ୍ୱନିତ ହଉଥିବ। ତେଣୁ ଏଇଭଳି ଏକ ତତ୍ତ୍ୱ ଏ ଚାରୋଟି ବୀଜ ମନ୍ତ୍ରରେ ଚାରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜା କରାଯାଏ। ଚତୁର୍ଦ୍ଧା ମୂର୍ତ୍ତିର ସମାହାର ହେଉଛନ୍ତି ଅତୋସ୍ମି ଲୋକେ ବେଦେ ଚ ପ୍ରତିତ ପୁରୁଷୋତ୍ତମ। ମୁଁ ତାଙ୍କ ଉପରେ ଉର୍ଦ୍ଧ୍ୱରେ, ଦ୍ୱାବିମୌ ମୁଁ ଯସ୍ମାତ୍ କ୍ଷରାତ ଅତୀତୋହମ୍ ଅକ୍ଷରାତ ଅପି ଚୋତ୍ତମ। ଏ ସମସ୍ତ ତତ୍ତ୍ୱର ଉର୍ଦ୍ଧ୍ୱରେ ମୁଁ ରହିଯାଉଛି। ଏକ ଗୋଟିଏ ହଉଛି ସେ ଗୋଟିଏ ତତ୍ତ୍ୱ ହଉଛି ଅଦ, ଯାହା ବୈଦିକ ତତ୍ତ୍ୱ ଅଦୋ ଯଦ୍ଦାରୁ ପ୍ଲବତେ, ସେ ଏକ, ସେ ଦାରୁ ଚାରିଖଣ୍ଡ ନୁହନ୍ତି, ସେ ହଉଛନ୍ତି ଜଣେ ଏକମାତ୍ର ଗୋଟିଏ ପରମ ବ୍ରହ୍ମ। ଏବଂ ତାପରେ ଆପଣ ଦେଖନ୍ତୁ କାହିଁକି ସେ ଚାରିଟି ରହିଛି। କଳିଯୁଗରେ ମଧ୍ୟ ବେଦର ମହତ୍ଵ ରହିଛି, ବେଦକୁ ଅଧ୍ୟୟନ କରିବା କଥା। ଶଙ୍କରାଚାର୍ଯ୍ୟ କହିଛନ୍ତି ବେଦୋ ନିତ୍ୟମଦୀୟତାମ ତଦୁଦିତମ କର୍ମସ୍ୱନୁଷ୍ଠୀୟତାମ। ବେଦ ହଉଛି କଣ? ବେଦ କୌଣସି ନିର୍ଦ୍ଦିଷ୍ଟ ଧର୍ମ ସମ୍ପ୍ରଦାୟର ନୁହେଁ ଗ୍ରନ୍ଥ, ଇଏ ହଉଛି ମାନବ ଜାତିର ଆଦିମ ସମ୍ବିଧାନର ଅର୍ଥ ହେଉଛି ବେଦ। ବେଦ ଜ୍ଞାନର ପ୍ରତୀକ। ବେଦ ହଉଛି ଆମର ପ୍ରଜ୍ଞାର ଏକ ସର୍ବୋତ୍କୃଷ୍ଟ ଜ୍ୱଳନ୍ତ ଉଦାହରଣ। ସବୁଠାରୁ ଉତ୍କୃଷ୍ଟ ଏବଂ ସବୁଠାରୁ ପ୍ରାଚୀନତମ ଗ୍ରନ୍ଥ ହଉଛି ବେଦ। ଆଜି ଯେମିତି ଆମେ 1950 ମସିହା ଜାନୁଆରୀ ମାସ 26 ତାରିଖରୁ ଆମର ସମ୍ବିଧାନ ଭାରତ ବର୍ଷ ପାଇଁ ପ୍ରୟୋଗ କରିଥିଲୁ, ସେଇ ସମ୍ବିଧାନ ପ୍ରଣୟନ କରାଯାଇକିରି ଆମ ପାଇଁ କ୍ରିୟାନ୍ୱୟନ କରାଯାଇଛି। Our Sambidhan constitution has come into force ସେଇ from with effect from 1950 January 26, 1950। ଠିକ ସେଇଭଳି ଭାବରେ ମାନବ ଜାତିର ଅୟମାରମ୍ଭ ଦିନରୁ ବ୍ରହ୍ମା ତାଙ୍କର, କାରଣ ବେଦକୁ କେହି ତିଆରି କରିନାହାନ୍ତି, ବେଦକୁ କେହି ରଚନା କରିନାହାନ୍ତି, ବେଦ ହେଉଛି ଅପୌରୁଷେୟ। ସେଇ ଅପୌରୁଷେୟ ବେଦ ଯସ୍ୟ ନିଶ୍ଵସିତମ ବେଦ, ମାନବ ଜାତିର ଯୋଉଦିନ ଆବିର୍ଭାବ ଘଟିଲା ସେଇଦିନ ବ୍ରହ୍ମା ତାଙ୍କ ପାଇଁ ସମସ୍ତ ଆଚାର ସଂହିତାର ପ୍ରଣୟନ କରିଦେଲେ। ତାହା ହଉଛି ବେଦ। ତାହା ଗୋଟେ କୌଣସି ନିର୍ଦ୍ଦିଷ୍ଟ ଜାତି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଇଁ ନୁହେଁ, ତାହା ସମ୍ପୂର୍ଣ୍ଣ ମାନବ ଜାତି ପାଇଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ତେଣୁ ସେଇ ଯୋଉ ଚାରି ବେଦକୁ ଆଜି ଋକ୍ ଯଜୁ ସାମ ଅଥର୍ବ, ଏଇ ଚାରି ବେଦର ଉପସ୍ଥିତିକୁ ଆଜି କଳିଯୁଗର ଲୋକମାନଙ୍କୁ ମନେ ପକେଇ ଦବା ପାଇଁ ଆଜି ସେଇ ପରମ ବ୍ରହ୍ମ ପରମାତ୍ମା ଜଗତ କର୍ତ୍ତା ଜଗତ ନିୟନ୍ତା ଜଗତ ରକ୍ଷାକର୍ତ୍ତା ଜଗତ ବିଧାତା ଆଜି ଚାରି ବେଦ ଭାବରେ ରତ୍ନ ସିଂହାସନରେ ଆବିର୍ଭୂତ ହେଇଛନ୍ତି। ଋକ୍ ଜଣେ ଋକ୍, ଜଣେ ଯଜୁ, ଜଣେ ସାମ, ଜଣେ ଅଥର୍ବ। ଆଉ ଗୋଟିଏ କଥା ଦେଖନ୍ତୁ, ଖାଲି ଚାରି ବେଦ ନୁହେଁ, ସେ ଚାରି ବେଦକୁ ପ୍ରଣୟନ କରିବା ପାଇଁ, ଚାରି ବେଦକୁ ଆପଣଙ୍କର କ୍ରିୟାନ୍ୱୟନ କରିବା ପାଇଁ, ଚାରି ବେଦକୁ ଆଚରଣ କରିବା ପାଇଁ ଚାରି ଜଣଙ୍କୁ ଆମର ଶାସ୍ତ୍ରୀୟ ପରମ୍ପରାରେ, ଭାରତୀୟ ପରମ୍ପରାରେ ତାଙ୍କୁ ନିର୍ଦ୍ଦିଷ୍ଟ କରାଯାଇଛି, ତାଙ୍କୁ ଚିହ୍ନିତ କରାଯାଇଛି। ଜଣେ ହେଉଛନ୍ତି ହୋତା, ଜଣେ ଅଧ୍ୱର୍ଯ୍ୟୁ, ଜଣେ ଉଦ୍ଗାତା, ଜଣେ ହେଉଛନ୍ତି ବ୍ରହ୍ମା। ଠିକ ସେଇଭଳି ଭାବରେ ସୁଭଦ୍ରା ବ୍ରହ୍ମା, ଜଣେ ହୋତା ଜଗନ୍ନାଥ, ସିଏ ହଉଛନ୍ତି ସବୁ ହୋତା, ସେ ସବୁ ହବନ କରିକିରି ଦେଖୁଛନ୍ତି। ଇଏ ଚାରି ଜଣ, ଏ ଚାରି ଜଣଙ୍କର ଏକୀଭୂତ ରୂପ ହଉଛି ସେଇ ପରମ ବ୍ରହ୍ମ। ବେଦର ଚାରିଟା ବେଦର ସ୍ୱରୂପ ହଉଛି ଅୟମାରମ୍ଭ ରୂପ ହଉଛନ୍ତି ସେଇ ଶ୍ରୀନିବାସ ପ୍ରଭୁ ଜଗନ୍ନାଥ ପୁରୁଷୋତ୍ତମ। ପୁରୁଷୋତ୍ତମକୁ ଶଙ୍କରାଚାର୍ଯ୍ୟ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେ ଜଗନ୍ନାଥ ଭାବରେ କରୁନାହାନ୍ତି, ବଳଭଦ୍ର ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିର ସମନ୍ୱୟ ଅରିଜିନ ସେ ଯିଏ ଏକମାତ୍ର ଥିଲେ ନୀଳମାଧବ ଏବଂ ଯାହା ଦାରୁ ଭାବରେ ଆସିଲେ, ସେ କହୁଛନ୍ତି ସବୁବେଳେ ଯେ ସେ ପ୍ରାତର ଭଜାମି ତମସାମ ପରମର୍କ ବର୍ଣ୍ଣମ ପୂର୍ଣ୍ଣମ ସନାତନ ପଦମ ପୁରୁଷୋତ୍ତମାଖ୍ୟମ ଯସ୍ମିନ୍ନିଦಂ ଜଗଦଶେଷମଶେଷ ମୂର୍ତ୍ତୌ ରଜ୍ୱାಂ ଭୁଜଙ୍ଗମ ଇବ ପ୍ରତିଭାସିତಂ ବୈ। ସେ ଗୋଟିଏ ତତ୍ତ୍ୱ ଚାରିଟା ଭାବରେ ଆଜି ଆମ ନିକଟରେ ଉପରେ ହେଇଛନ୍ତି, ଆମକୁ ମନେ ପକେଇ ଦଉଛନ୍ତି ସବୁ ଜିନିଷ। ଏବଂ ଆମେ ଯଦି ଆଉ ଥରେ ଦେଖିବା, ଖାଲି ସେ ହୋତା ଅଧ୍ୱର୍ଯ୍ୟୁ ବା ଉଦ୍ଗାତା ବା ବ୍ରହ୍ମା ଭାବରେ ରହିଛନ୍ତି ତା ନୁହେଁ। ଚାରି ଆଶ୍ରମ ଜୀବନକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚାରୋଟି ଆଶ୍ରମକୁ ଭଲ ଭାବରେ ପାଳନ କରିବା ଦରକାର। ଗୋଟିଏ ହଉଛି ଶୈଶବ ବା ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୋଟିଏ ହଉଛି ଗୃହସ୍ଥ ଆଶ୍ରମ, ଗୋଟିଏ ହଉଛି ବାନପ୍ରସ୍ଥ ଆଶ୍ରମ, ଗୋଟିଏ ହଉଛି ଯୋଗେ ନାନ୍ତେ ତନୁ ଯତିବ୍ରତ ଆଶ୍ରମ। ଏ ଚାରୋଟି ଆଶ୍ରମକୁ ଆଶ୍ରମ ଧର୍ମ ପରିପାଳନ କରିବା ପାଇଁ ସେଇ ପରମ ବ୍ରହ୍ମ ସ୍ୱରୂପ ନୀଳମାଧବ ଦାରୁ ବ୍ରହ୍ମ ସେ ଆଜି ସତେ ଯେମିତି ନିଜର ଚତୁର୍ଦ୍ଧା ମୂର୍ତ୍ତି ମାଧ୍ୟମରେ ପ୍ରତ୍ୟେକ କଳିଯୁଗର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଜି ମନେ ପକାଇ ଦଉଛନ୍ତି ଯେ ବ୍ରହ୍ମଚର୍ଯ୍ୟ ଆଶ୍ରମକୁ ସୁଚାରୁ ରୂପରେ ପାଳନ କର, ଗୃହସ୍ଥ ଆଶ୍ରମକୁ ଅତିଥି ଦେବୋ ଭବ, ନିଜେ କିଛି ରୋଜଗାର କର, ଗୋଟେ ସଂସାର କର, ଘର କର, ପିଲାମାନଙ୍କୁ ଭଲ ମଣିଷ କର, ସଂସ୍କାର ଦିଅ ଏବଂ ବାନପ୍ରସ୍ଥ ଆଶ୍ରମକୁ ମଧ୍ୟ ପାଳନ କର। ଏବଂ ତାପରେ ଯୋଗେନାନ୍ତେ ଶତାୟୁର୍ବୈ ପୁରୁଷ, 25-25 ବର୍ଷ ମଣିଷ, man is born divine and he is bound to live for 100 years. ଜୀବେମ ଶରଦଃ ଶତମ୍, ଇଏ ହଉଛି ବେଦର ଝଙ୍କାର। ଆଜି ତ ଆମେ ବୈଜ୍ଞାନିକ ମାନେ ଆମର ଆଭରେଜ ଲାଇଫ ସ୍ପାନ 72ରୁ 73 ପର୍ଯ୍ୟନ୍ତ ନେଇପାରିଛନ୍ତି, କିନ୍ତୁ ବହୁ ହଜାର ହଜାର ବର୍ଷ ତଳେ ମାନବ ଜୀବନର ଆଭରେଜ ଲାଇଫ ସ୍ପାନ ଥିଲା 100 ବର୍ଷ। ଆମେ ଯେତେବେଳେ ଯାଉଥିଲୁ ଆଶୀର୍ବାଦ କରିବା ପାଇଁ ବା ଆମକୁ ଆଶୀର୍ବାଦ କରିବା ପାଇଁ ଯିଏ ଆସୁଥିଲେ, ସେ ଜୀବେମ ଶରଦ ଶତମ କହିକିରି ରହିଯାଉନଥିଲେ। ତା କହିବା ସତ୍ତ୍ୱେ ସହିତ ସେ କହୁଥିଲେ ଅଷ୍ଟୋତ୍ତର ଶତ ସମ୍ବତ୍ସର ଜୀବିତମସ୍ତୁ, 108 ବର୍ଷ ପର୍ଯ୍ୟନ୍ତ ରୁହ। ଆଜିକାଲି ଯୋଉମାନେ ଆଶ୍ରମ ଧର୍ମ ପାଳନ କରୁଛନ୍ତି, ଅଛନ୍ତି ବହୁତ ଲୋକ ପୃଥିବୀରେ ଯେ 108 ବର୍ଷ ପର୍ଯ୍ୟନ୍ତ, 115 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଲାଇଫ ସ୍ପାନ କିନ୍ତୁ ଆଜି ଆଭରେଜ ଲାଇଫ ସ୍ପାନ କମିଗଲା, କିନ୍ତୁ ସେତେବେଳେ ଆଭରେଜ ଲାଇଫ ସ୍ପାନ ଥିଲା 100 ବର୍ଷ। ଆଉ ଯୋଉମାନେ ଅଧିକ ଆହୁରି ଶୃଙ୍ଖଳିତ ଜୀବନଚର୍ଯ୍ୟା ପାଳନ କରୁଥିଲେ, ଗୋଟେ ଲାଇଫ ଷ୍ଟାଇଲ, ଗୋଟେ ଶୃଙ୍ଖଳିତ ଜୀବନଚର୍ଯ୍ୟା, ଏ ଚତୁର୍ଦ୍ଧା ମୂର୍ତ୍ତି ଆଜି ଆମକୁ ସ୍ମରଣ କରିଦେଉଛି। ଯଦି ଆଶ୍ରମ ଧର୍ମ ତୁମେ ପାଳନ କରିବ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ ଏବଂ ତା ସହିତ ଯତିବ୍ରତ ଏବଂ ତା ସହିତ ବାନପ୍ରସ୍ଥ, ଏବଂ ତାପରେ ଇଏ ସତେ ଯେମିତି ଜଣା ପଡିଯାଉଛି ଯେ ଗୋଟିଏ ପୁରୁଷୋତ୍ତମ କ୍ଷେତ୍ରର ରତ୍ନ ସିଂହାସନରେ ଏ ଚାରି ଜଣ ରହିକିରି ଯେଉଁ ଚାରୋଟି ଧାମ ବା ଚାରୋଟି ତୀର୍ଥ ରହିଛି, ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ, ଏ ଚାରୋଟି ତୀର୍ଥର ଯେମିତି ସମନ୍ୱୟ ଏବଂ ପ୍ରତୀକ ସ୍ୱରୂପ ଏ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି କଳିଯୁଗରେ। ବଦ୍ରିନାଥ ହେଉଛନ୍ତି ସତ୍ୟ ଯୁଗର, ସେ ତପସ୍ୟା କରୁଛନ୍ତି, ଏବଂ ରାମନାଥ ହେଉଛନ୍ତି ଦ୍ୱାପର ଯୁଗର, ସେ ସେଠି ଦଉଛନ୍ତି ଦାମ୍ପତ୍ୟ ଜୀବନର ଯେଉଁ ସୁଖ ସ୍ୱାଚ୍ଛନ୍ଦର ବାର୍ତ୍ତା ଦଉଛନ୍ତି। ଦ୍ୱାରିକା ହଉଛନ୍ତି ଦ୍ୱାପର ଯୁଗର ଏବଂ ଜଗନ୍ନାଥ ଏଠି କଳି ଯୁଗର। ଦ୍ୱାରିକା ସେଠି ସେ ମା କୋଳରେ ରହିକିରି ବାତ୍ସଲ୍ୟର ବାର୍ତ୍ତା ଦଉଛନ୍ତି, ଏଠି ସେ ଭାଇ ଭଉଣୀଙ୍କ ସହିତ ରହିକିରି ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ଦଉଛନ୍ତି। ଏବଂ ଏଠି ଆଉ ନାହାନ୍ତି ବଦ୍ରିନାଥରେ ନାହାନ୍ତି ବଦ୍ରିନାଥ, ରାମନାଥରେ ସେଠି ନାହାନ୍ତି ରାମନାଥ, ଦ୍ୱାରିକାନାଥ ନାହାନ୍ତି ଦ୍ୱାରିକାରେ। କଳି ଯୁଗରେ ଏ ତିନି ଜଣ ଯାକ ଆସି ଜଗନ୍ନାଥଙ୍କ ସହିତ ମିଶି ଯାଇଛନ୍ତି ପୁରୁଷୋତ୍ତମ ଧାମରେ। ତେଣୁ ଯିଏ ଗଲେ ପୁରୁଷୋତ୍ତମ ଧାମର ଦର୍ଶନ କରିଗଲେ, ତାକୁ ଲେଖିଛନ୍ତି ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଆଜି ବି ଲୋକ କହୁଛନ୍ତି, ଆରେ ପୁରୁଷୋତ୍ତମ ଯାଇଥିଲି, ଆଉ ବଦ୍ରିକା କାହିଁ ଯିବି, ଆଉ ଦ୍ୱାରିକା କାହିଁ ଯିବି, ଆଉ ରାମନାଥ କାହିଁକି ଯିବି। ଚାରିଟା ଯାକ ତୀର୍ଥର ଯେଉଁଠି ଅଭୂତପୂର୍ବ ସମନ୍ୱୟ ଘଟିଛି, ସେ ହଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ରହିଛନ୍ତି ଏବଂ ଚାରୋଟି ଦ୍ୱାର। ମୁଁ ତ ବହୁତ ମନ୍ଦିର ଦେଖିଛି, ଜଗନ୍ନାଥଙ୍କ ମନ୍ଦିର ଛାଡ଼ିଦେଲେ ଚାରୋଟି ଦ୍ୱାର ଆଉ କୋଉଠି ନାହିଁ, କୋଉଠି ନାହିଁ। କୋଉଠି ଦିଟି ଦ୍ୱାର ଅଛି, କୋଉଠି ତିନୋଟି ଦ୍ୱାର ଅଛି, କୋଉଠି ଚାରୋଟି ଥାଇପାରେ, କୋଉଠି ଗୋଟିଏ ଦ୍ୱାର। ତିରୁପତି ମନ୍ଦିର ସେଠି ଗୋଟିଏ ଦ୍ୱାର ଅଛି, ଆଉ ଗୋଟେ ଛୋଟିଆ ଦ୍ୱାର ଯୋଉଟା କି ବୈକୁଣ୍ଠ ଏକାଦଶୀ ଦିନ ଖୋଲିଥାଏ, ଏକଦମ ଛୋଟିଆ ଗୋଟେ ଗଳି ଦ୍ୱାର।
କିନ୍ତୁ ନହେଲେ ଗୋଟିଏ ଦ୍ୱାରରେ ଯାଆନ୍ତି, ଗୋଟିଏ ଦ୍ୱାରରେ ଆସନ୍ତି। ବହୁତ ଲକ୍ଷ ଲକ୍ଷ ଲୋକ ଦିନକୁ ଯାଆନ୍ତି ତିରୁପତିରେ, ଆପଣ ଦେଖିବେ ଭେଙ୍କଟେଶ୍ୱର ମନ୍ଦିର। କିନ୍ତୁ ଜଗନ୍ନାଥଙ୍କ ମନ୍ଦିର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଟା ଦ୍ୱାର ରହିଛି। ଚତୁର୍ଦ୍ୱାର, ଚଉଦ୍ୱାର ରହିଛି ଯେ ଚାରି ପ୍ରକାରର ଆମେ ଯାହା ଜୀବନର ଚତୁର୍ବର୍ଗ ହଉ ବା ଇଏ ହଉ, ଧର୍ମ, ଅର୍ଥ, କାମ, ମୋକ୍ଷ, ଯାହା କିଛି ରହୁ, ଶାନ୍ତି, ମୈତ୍ରୀ, ପ୍ରଗତି, ଯାହା କିଛି ରହୁ, ସେ ସବୁ ସେଇ ମାଧ୍ୟମରେ ରହୁଛି। ଚାରୋଟି ମୂର୍ତ୍ତି ଏବଂ ସେଥିରେ ରଖି ଦିଆଯାଇଛି, ଗୋଟେ ସିଂହ, ଗୋଟେ ବ୍ୟାଘ୍ର, ଗୋଟେ ଅଶ୍ୱ, ଗୋଟେ ଗଜ। ଏ ଚାରୋଟି ହଉଛି, ସିଂହ ହଉଛି ଆମର ଶକ୍ତିର ପ୍ରତୀକ, ଆମ ଭାରତ ବର୍ଷର, ଆମର ବିଶ୍ୱର ହଉଛି ସେ ପ୍ରଶାସନ ଦକ୍ଷତା ଆମର ସବୁର ସେ ହଉଛି ପ୍ରତୀକ। ବ୍ୟାଘ୍ର ହଉଛି ମଧ୍ୟ ସେଇ ବଳ ବୀର୍ଯ୍ୟ, ଗଜ ମଧ୍ୟ ହଉଛି ଆମର ଅଳଙ୍କାରର ପ୍ରତୀକ, ଏବଂ ଆମର ଅଶ୍ୱ ହଉଛି ଆମର ଚରେଇ ବେଇତି ଚରେଇ ବେଇତି ଚରণ ବଇ ମଧୁବିନ୍ଦତି। ଏଇ ଚାରୋଟି ଯୋଉ ଙ୍କର ପ୍ରାଣୀଙ୍କର ନାଁରେ ନାମିତ ହେଇଛି ଚାରିଟି ଦ୍ୱାର, ଏ ତ କୋଉଠି ନାହିଁ, ଏଠି ବିଶ୍ୱରେ କୋଉଠି ଦେଖିବେ ନାହିଁ। ତେଣୁ ସେଇ ଚାରୋଟି ଦ୍ୱାରର ପ୍ରତୀକ ଭାବରେ ରତ୍ନ ସିଂହାସନରେ ଆଜି ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରୁଛନ୍ତି। କଳିଯୁଗରେ ଏ ସମସ୍ତ ଜିନିଷ ଦରକାର, କଳିଯୁଗରେ ଏ ସମସ୍ତ ଜିନିଷ ଦରକାର। ଏବଂ ଆପଣ ଦେଖନ୍ତୁ, ପ୍ରଭାତ ବାବୁ ଅଛନ୍ତି, ମହାବାକ୍ୟ ବେଦର ସମସ୍ତ ବେଦର ନିଚୋଡ଼ ତତ୍ତ୍ୱକୁ ଚାରୋଟି ମହାବାକ୍ୟରେ ପରିଣତ କରାଯାଇଛି। ମହାବାକ୍ୟରେ ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ସର୍ବಂ ଖଲୁ ଇଦಂ ବ୍ରହ୍ମ ପ୍ରଜ୍ଞାନମ ବ୍ରହ୍ମ। ଶଙ୍କରାଚାର୍ଯ୍ୟ କହିଲେ ଚାରୋଟି ହିଁ ମହାବାକ୍ୟ, ତା ଦେହରେ ସବୁ ବେଦ ବେଦାନ୍ତ ଉପନିଷଦ ସବୁ ରହିଯାଇଛି। କେବଳ ଚତୁର୍ଦ୍ଧା ମୂର୍ତ୍ତି ହିଁ ସେଇ ଚାରୋଟି ମହାବାକ୍ୟକୁ ଆଜି ଅଭିବ୍ୟକ୍ତ କରୁଛନ୍ତି, ଆଉ କେହି କରିପାରିବେ ନାହିଁ। ପୃଥିବୀରେ ଏଭଳି କୌଣସି ମନ୍ଦିର ନାହିଁ, କୌଣସି ସ୍ଥାନ ନାହିଁ ଯୋଉଠି ଚତୁର୍ଦ୍ଧା ମୂର୍ତ୍ତି ରହିକିରି ଏ ଚାରି ମହାବାକ୍ୟକୁ ଯାହା କହିଦେଇଗଲି। ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ 21ଟି ମତବାଦ କହିସାରିଲିଣି, 21ଟି ମତବାଦ, 22ତମ ମତବାଦ କହୁଛି। ଚାରି ଦିକ୍, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ବିଶ୍ୱକୁ ଏକାକାର କରିଦେଇଛନ୍ତି। ପୂର୍ବ ଦ୍ୱାର, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେମିତି ଆମର ରହିଛି, ଇଏ ସତେ ଯେମିତି ଚାରି ମୂର୍ତ୍ତି, ଜଣେ ହଉଛନ୍ତି ପୂର୍ବ, ଜଣେ ପଶ୍ଚିମ, ଜଣେ ଉତ୍ତର, ଜଣେ ଦକ୍ଷିଣ। ଦକ୍ଷିଣର ମହତ୍ଵକୁ ଜଣେ ନେଇଛନ୍ତି, ଉତ୍ତରର ମହତ୍ଵକୁ ଜଣେ ବହି ଆସିଛନ୍ତି। ଖାଲି ଭାରତ ବର୍ଷର ପୂର୍ବ, ପଶ୍ଚିମ, ଉତ୍ତର ନୁହେଁ, ସମଗ୍ର ବିଶ୍ୱର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ଚାରୋ ଦିଗର ଯାହା କିଛି ହଉଛି ଦିବ୍ୟ ଗୁଣ, ଦିବ୍ୟ ସମ୍ପତ୍ତି, ତାକୁ ଆଣିକିରି ସତେ ଯେମିତି ପୁରୁଷୋତ୍ତମ ଧାମରେ ଏକୀଭୂତ କରିଦେଇଛନ୍ତି। ଆପଣ ଦେଖନ୍ତୁ, 23ତମ ତତ୍ତ୍ୱ ମୁଁ ଆପଣଙ୍କୁ କହୁଛି, ସେ ହଉଛି ଚୌବାହା ଚତୁର୍ଭୁଜ। ଆମେ କେତେବେଳେ ଯେତେବେଳେ ଆମେ ପଡିଯାଉ, ନୈରାଶ୍ୟରେ ଜର୍ଜରିତ ହେଇଯାଉ, ଆଶା ଆକାଂକ୍ଷା ଆଲୋକ ଆମର ଲିଭିଯାଏ, ସେତେବେଳେ ଆମେ କହୁ, ହେ ଚୌବାହା ତୁମେ ହିଁ ଆମକୁ ସାହା। ଚୌବାହା, ଚାରି ବାହା, ଚାରି ବାହା ମାନେ କଣ? ଚାରି ବାହୁ, ଚତୁର୍ଭୁଜ। ସେ ହଉଛନ୍ତି ଜଗନ୍ନାଥ ଗୋଟେ ଭୁଜ, ବଳଭଦ୍ର ଗୋଟିଏ ଭୁଜ, ସୁଭଦ୍ରା ଗୋଟିଏ ଭୁଜ, ସୁଦର୍ଶନ ଗୋଟିଏ ଭୁଜ। ଏ ଚାରି ଭୁଜ ଯାହାର ଅଛନ୍ତି ସେ ହଉଛନ୍ତି ପରମ ବ୍ରହ୍ମ, ସେ ହଉଛନ୍ତି ଏକୋହମ। ତାପରେ ସେ ହଉଛନ୍ତି ବହୁ ଶ୍ୟାମ। ସେ ହଉଛନ୍ତି ଆପଣ ଏଠି ଶାସ୍ତ୍ରୀୟ ପିଲାମାନେ ମଧ୍ୟ ଅଛନ୍ତି, ନନ୍ଦିଘୋଷ ଇତ୍ୟାଦି। ଇଏ ଆମର କୁହାଯାଏ ଯେ ସମସ୍ତ ଶାସ୍ତ୍ରର ମୂଳ ହଉଛି ଗୋଟିଏ ଶ୍ଲୋକକୁ ବ୍ୟାଖ୍ୟା କରାଯାଇଛି, ଚତ୍ୱାରି ଶୃଙ୍ଗା, ଚତ୍ୱାରି ଶୃଙ୍ଗା ତ୍ରୟୋସ୍ୟ ପାଦା ଦ୍ୱେ ଶୀର୍ଷେ ସପ୍ତହସ୍ତାସୁ ଅକ୍ଷା। ବ୍ୟାକରଣ କୁହାଯାଏ ଯେ ଚତ୍ୱାରି ଶୃଙ୍ଗା। ବ୍ୟାକରଣ ମାନେ କହନ୍ତି ଯେ ବ୍ୟାକରଣ ହଉଛି ଗୋଟିଏ ରୋରବୀତି, ଗୋଟିଏ ବୃଷଭ ମହାଦେବ। ସେମାନେ କହନ୍ତି ଯେ ବ୍ୟାକରଣ ଶାସ୍ତ୍ରର ଅରିଜିନ ହଉଛି ମହାଦେବ, ପରମ ବ୍ରହ୍ମ ସ୍ୱରୂପ। ସେଇ ପରମ ବ୍ରହ୍ମ ସ୍ୱରୂପଙ୍କର ଯୋଉ ବ୍ୟାକରଣ, ଯୋଉ ବୃଷଭ ରୂପକ ବ୍ୟାକରଣ, ମହାଦେବ ରୂପକ ବ୍ୟାକରଣ, ତାର ହଉଛି ଚାରୋଟି ଶୃଙ୍ଗ। ଚାରୋଟି ଶୃଙ୍ଗ ମାନେ ଚାରୋଟି ହଉଛି ନାମ, ଆଖ୍ୟାତ, ଯୋଉଟା ଆମେ କହୁଛୁ ଯେ ବ୍ୟାକରଣରେ ଠିକ ଚାରିଟି ଜିନିଷ ଯୋଉଟା ଦରକାର ପଡୁଛି, ଉପସର୍ଗ ଓ ନିପାତ। ଏ ଚାରୋଟି ତତ୍ତ୍ୱକୁ ଛାଡ଼ିଦେଲେ ଆଉ ବ୍ୟାକରଣରେ ସବୁ ପଦ ଗୁଡାକ ଏଇ ଚାରୋଟି ନୋମେନକ୍ଲେଚର ଭିତରେ ଆସିଗଲା। ନାମ, ଆଖ୍ୟାତ କ୍ରିୟା, ଉପସର୍ଗ ଏବଂ ନିପାତ, ଏଇ ଚାରୋଟି ପଦ ଭିତରେ ସବୁ ଆସିଗଲା। ସୁବନ୍ତ, ତିଙ୍ଗନ୍ତ, ପଦ, ଅବ୍ୟୟ ସବୁ ଗୁଡ଼ିକ ଆସିଗଲା। ତାହେଲେ ଠିକ ସେଇଭଳି ଭାବରେ ମୁଁ ପ୍ରତ୍ୟେକ ଶାସ୍ତ୍ର କହିଛନ୍ତି ଏଇ ଶ୍ଲୋକକୁ ତାଙ୍କ ତାଙ୍କ ବାଟରେ ବ୍ୟାଖ୍ୟା କରିଛନ୍ତି। ଆମେ ଯଦି ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବା, ତାହେଲେ ସେଇ ଅଦୌ ଦାରୁ ପ୍ଲବନ୍ତି, ଦାରୁ ବ୍ରହ୍ମ, ନୀଳମାଧବ, ପରମ ବ୍ରହ୍ମ ସ୍ୱରୂପ, ପୁରୁଷୋତ୍ତମ ଗୋଟିଏ ତତ୍ତ୍ୱ। ତାଙ୍କର ହଉଛି ଚାରୋଟି ଶୃଙ୍ଗ, ଜଣେ ଜଗନ୍ନାଥ, ଜଣେ ବଳଭଦ୍ର, ଜଣେ ସୁଭଦ୍ରା ଏବଂ ଜଣେ ସୁଦର୍ଶନ। ସେ ଆଜି ରତ୍ନ ସିଂହାସନରେ ଆବିର୍ଭୂତ ହୋଇଛନ୍ତି। ସମଗ୍ର ଦର୍ଶନ ଜଗତର ନିଚୋଡ଼ ନିଶ୍ଚୟଟାକୁ ନେଇକିରି ସମସ୍ତ ଜିନିଷକୁ ଆଜି ସେ ବହନ କରୁଛନ୍ତି ଏବଂ ଇଏ ହେଉଛନ୍ତି ସେଇ ପରମ ବ୍ରହ୍ମ ତତେ। ଏବଂ ଆଉ ମୁଁ ମୋର ଶେଷରେ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯାହା କହୁଥିଲି ଦ୍ୱୈତ, ଦ୍ୱୈତ ବିଶିଷ୍ଟାଦ୍ୱୈତ, ଦ୍ୱୈତାଦ୍ୱୈତର ସେ ହଉଛନ୍ତି ସମନ୍ୱୟ ସ୍ୱରୂପ। ଜଗନ୍ନାଥ ହେଉଛନ୍ତି ସମନ୍ୱୟର ସ୍ୱରୂପ। ସେ ପରମ ବ୍ରହ୍ମ, ସେ ପଛରେ ରହିଛନ୍ତି। ଆମେ ଯାହାଙ୍କୁ ଜଗନ୍ନାଥ କହୁଛୁ ସେ ହେଉଛନ୍ତି ପୁରୁଷୋତ୍ତମ। ସେ ହିଁ କେବଳ ଚାରୋଟି ରୂପରେ ଆଜି ଇଏ କରିଛନ୍ତି, ଗୋଟିଏ ରୂପ ମଧ୍ୟ ସେ ଜଗନ୍ନାଥ ରୂପ ନେଇଛନ୍ତି। ତେଣୁ କିନ୍ତୁ ମୁଁ କହିବି, ମୁଁ ଆପଣଙ୍କୁ ବର୍ତ୍ତମାନ 24ଟି ତତ୍ତ୍ୱ କଥା କହିଲି, ପଞ୍ଚବିଂଶତି ତତ୍ତ୍ୱର କଥା କହୁଛି, ଯୋଉଟାକୁ ମୁଁ ସବୁବେଳେ କହେ, ମୋର ଧାରା ବିବରଣୀରେ କହେ, ମୋର ସବୁବେଳେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଉଦ୍ଦେଶ୍ୟରେ। ସିଏ ଆସିଛନ୍ତି ଆଜି ଚାରୋଟି ରୂପ ନେଇକିରି। ଗୋଟିଏ ହଉଛି କର୍ମ, ଗୋଟିଏ ହଉଛି ଜ୍ଞାନ, ଗୋଟିଏ ହଉଛି ଭକ୍ତି, ଗୋଟିଏ ହଉଛି ଶକ୍ତି। ଶକ୍ତି ଏବଂ ଭକ୍ତି। ଜଗନ୍ନାଥ ହେଉଛନ୍ତି କର୍ମ ଚଞ୍ଚଳତାର ପ୍ରତୀକ। ସେ କର୍ମ, ମୁଁ ଅନେକ ସମୟରେ କହେ, ମୁଁ କହିବି ସେ ଜୀବନରେ ଛୁଟି ମାତ୍ର ନିଅନ୍ତି 7ଟି ଦିନ, 7 ଦିନ ଯାଆନ୍ତି ନିଜ ଘରକୁ, ଆଉ ସବୁଦିନ ଶ୍ରୀମନ୍ଦିରରେ କାମ କରୁଥାନ୍ତି, କର୍ମ ତତ୍ପର ହେଇକିରି ଥାନ୍ତି। ଆଜିକାଲି ଆମେ ଯଦି ଚାକିରି କରୁଛେ, ଆମକୁ ଯଦି ଗୋଟେ ଦିନ ଛୁଟି ଆଜି ଯଦି ଆମକୁ ଆମ ଭାଇସ୍ ଚାନ୍ସେଲର ନଦେଲେ କି ଆମ ପିଜି କାଉନସିଲ ଚେୟାରମ୍ୟାନ ଆମର ଥିଲେ, ପ୍ରଭାତ ବାବୁ ଥିଲେ, ସେ ଯଦି ନଦେବେ, ସାଙ୍ଗେ ସାଙ୍ଗେ ସେ ପାଟିକୋଳ କରିକିରି ଇଏ କରି ଆମେ ଆରେ leave should not be treated as your right. ତୁମର ଆଜି ଅର୍ଜେନ୍ସି ପଡ଼ିଗଲା, ଏମର୍ଜେନ୍ସି ପଡ଼ିଗଲା, ତୁମକୁ ପ୍ରିନ୍ସିପାଲ ମଞ୍ଜୁଳା ମ୍ୟାଡାମ ପ୍ରିନ୍ସିପାଲ ଅଛନ୍ତି, ସେ କଣ ସମସ୍ତଙ୍କୁ ସବୁବେଳେ ଯଦି ଛୁଟି ଦେଇଦେବେ ତାଙ୍କ କଲେଜ ଚାଲିବ କେମିତି, ତାଙ୍କ ଅନୁଷ୍ଠାନ ଚାଲିବ କେମିତି? ଜଗନ୍ନାଥ କହୁଛନ୍ତି ଆରେ ତୁମେ ନିଅ, ଛୁଟି ନିଅ, କେତେ ଦିନ ଛୁଟି ନବ ତୁମେ? 7 ଦିନ ମାକ୍ସିମମ୍ ଜୀବନରେ ଛୁଟି ନିଅ, ଆଉ ସବୁଦିନ ତୁମେ ଯୋଉ କର୍ମ କରୁଛ ସେ 7 ଦିନ ମଧ୍ୟ ସେଠି ଯୋଉ ଯାଇଛନ୍ତି ସେ ବି କର୍ମ ଚଞ୍ଚଳ, ସେ କର୍ମର ପ୍ରତୀକ। ଏବଂ ଜ୍ଞାନର ପ୍ରତୀକ ହେଲେ ବଳଭଦ୍ର। ଚତୁର୍ଦ୍ଧାମୂର୍ତ୍ତି ଦେଖନ୍ତୁ କିଭଳି ଭାବରେ କଳି ଯୁଗରେ ଚାରୋଟି ଜିନିଷ ଦରକାର, ଗୋଟେ ଜ୍ଞାନ, ଗୋଟେ କର୍ମ। କାରଣ କର୍ମଟା ଆମର ଜ୍ଞାନ ଅନୁମୋଦିତ କର୍ମ ହବା ଦରକାର। ଅଜ୍ଞାନ ଜନିତ କର୍ମ ହେଲେ ଆମେ ଯାଇକିରି କୋଉଠି ଥିବା, ଆଉ ସଂସାରରେ ରହିବା ନାହିଁ। ଆମର କୋଉଠି ଯାଇ ଅବସ୍ଥା ପଡିଯିବ, ଆମର ବ୍ଲଡ ପ୍ରେସର ହେଇଯିବ, ସେ ଗୋଟେ ଦୁଷ୍କର୍ମ ହେଇଯିବ। କର୍ମର ଅର୍ଥ ନୁହେଁ ଆମେ ଯୋଉ 5 କର୍ମେନ୍ଦ୍ରିୟ ଅଛି, 5 ଜ୍ଞାନେନ୍ଦ୍ରିୟ ଅଛି, ମନ ଅଛି, ଏକାଦଶ ଇନ୍ଦ୍ରିୟର ସାହାଯ୍ୟରେ ଆମେ କର୍ମ କରିପାରିବା, ସୁକର୍ମ କରିପାରିବା, ଦୁଷ୍କର୍ମ ବି କରିପାରିବା। ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତି ଅକର୍ମକୃତ। କିନ୍ତୁ ଆମକୁ କଣ କୁହାଯାଇଛି? ଆମେ ସୁକର୍ମ ଯେତିକି କରିବା ସୁଫଳ ସେତିକି ପାଇବ, ଜଗତ ସେତିକି ଆନନ୍ଦିତ ହବ, ଯେତିକି ଉପକୃତ ହବ, ସେତିକି ଲାଭଦାୟକ ହବ ଲୋକମାନଙ୍କର ଆମର କର୍ମଟା। ତେଣୁ ଇଏ ହଉଛନ୍ତି କର୍ମର ପ୍ରତୀକ ଏବଂ ବଡ ଭାଇ ବଳଭଦ୍ର ହେଉଛନ୍ତି ଯିଏ ଶିବ ସ୍ୱରୂପ। ଜ୍ଞାନମିଚ୍ଛେତୁ ଶଙ୍କରାତ, ସେ ଜ୍ଞାନର ପ୍ରତୀକ ଏବଂ ମା ସୁଭଦ୍ରା ହଉଛନ୍ତି ଶକ୍ତିର ପ୍ରତୀକ। ଖାଲି ଜ୍ଞାନ ଅନୁମୋଦିତ କର୍ମ ଜଣେ ସେତିକି ବେଳେ କରିବ ଯେତେବେଳେ ତା ନିକଟରେ ଶକ୍ତି ଥିବ, ସେ ପୁରୁଷ ହେଉ ବା ସ୍ତ୍ରୀ ହେଉ। ଯଦି ଶକ୍ତି, ତେଣୁ ସୁଭଦ୍ରା ଆମକୁ ଶକ୍ତି ଆଜି ଯୋଗାଇ ଦେଉଛନ୍ତି। ସେ ଶକ୍ତିର ପ୍ରେରଣା ସ୍ରୋତ, ଜଣେ ଜ୍ଞାନର ପ୍ରେରଣା ସ୍ରୋତ, ଜଣେ କର୍ମର ପ୍ରେରଣା ସ୍ରୋତ ଏବଂ ଆଉ ଜଣେ ହେଉଛନ୍ତି ଭକ୍ତିର ପ୍ରେରଣା ସ୍ରୋତ। ସେ ଆଜି ସ୍ତମ୍ଭାକାର ହେଇଯାଇଛନ୍ତି, ଅନେକ ପୁରାଣରେ ବର୍ଣ୍ଣନା କରାଯାଇଛି। ବନ୍ଧୁଗଣ, ମୁଁ ଆଜି ଯୋଉ ତତ୍ତ୍ୱ ଗୁଡାକ କହୁଛି, ମୁଁ ଅନେକ ଗ୍ରନ୍ଥର ଅଧ୍ୟୟନ କରି ସାର ନିଚୋଡ଼ କଥା କହୁଛି। ମୁଁ ବେଶୀ ସମୟ ଆପଣଙ୍କର ପୁଣି ୟା ପରେ ପୁଣି ସେଇ ମାନନୀୟ ରାଜ୍ୟପାଳଙ୍କର ପ୍ରୋଗ୍ରାମ ଅଛି, ଚାଲିଛି ମଧ୍ୟ ଗୀତ ଗୋବିନ୍ଦର ସନ୍ଧ୍ୟା, ମୁଁ ସେଠିକି ଯିବି। କିନ୍ତୁ ମୁଁ ଆପଣଙ୍କୁ କହିଦଉଛି, ଗୋଟିଏ ପୁରାଣ, ବହୁତ ପୁରାଣରେ ଲେଖାଯାଇଛି କାହିଁ ସ୍ତମ୍ଭାକାର ହେଇଛନ୍ତି ଚକ୍ର ନା, ସେ ତଲ୍ଲୀନା ଭକ୍ତିରେ ଶୁଣିଛନ୍ତି। ଯେତେବେଳେ ରାସଲୀଳା ଚାଲିଛି, ସେ ଦେଖି ଭାବ ବିହ୍ୱଳିତ ହେଇଗଲେ, ହୃଦୟ ତାଙ୍କର ଦ୍ରବୀଭୂତ ହେଇଗଲା। ସେ ଲୌହ, ସେ ଅଷ୍ଟଧାତୁ ନିର୍ମିତ ଯୋଉ ନୀଳଚକ୍ର, ସେ ସେଥିରେ ସ୍ତମ୍ଭାକାର ହେଇଗଲେ। ସେ ଆଜି ସ୍ତମ୍ଭୀଭୂତ ହେଇଯାଇଛନ୍ତି। ବନ୍ଦେ ଚକ୍ର ସୁଦର୍ଶନମ ପ୍ରଭୁ ଜଗନ୍ନାଥସ୍ୟ ଦିବ୍ୟାୟୁଧମ ଲକ୍ଷାଦିତ୍ୟ ସମପ୍ରଭମ ତ୍ରିଜଗତାମ ଶକ୍ତି ସ୍ୱରୂପମ ପରମ। ସେ ହଉଛନ୍ତି ଭକ୍ତିର ପ୍ରତୀକ। ତେଣୁ ବନ୍ଧୁଗଣ, ଆମେ ଜୀବନକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପଡ଼ିଲେ ଏଇ ଚାରୋଟି ଜିନିଷକୁ ମାନିବାକୁ ପଡ଼ିବ, ଯେ ଯେଉଁଠି ଥାଆନ୍ତୁ।
ସେ ଜଣେ ଆଡଭୋକେଟ ହୁଅନ୍ତୁ, ଜଜ୍ ହୁଅନ୍ତୁ, ଭିସି ହୁଅନ୍ତୁ, ପ୍ରିନ୍ସିପାଲ ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, କୃଷକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ବିଦ୍ୟାର୍ଥୀ ହୁଅନ୍ତୁ, ଗବେଷକ ହୁଅନ୍ତୁ, ଏଇ ଚାରୋଟି ମନ୍ତ୍ର ଦରକାର। ଗୋଟିଏ କର୍ମ, ଗୋଟିଏ ଜ୍ଞାନ, ଜ୍ଞାନ ଅନୁମୋଦିତ କର୍ମ ଏବଂ ଶକ୍ତିର ସହିତ ଶକ୍ତି ଉର୍ଜା ରହିଲେ ହବ। ନୌ ଅଧୀତମସ୍ତୁ ତେଜସ୍ୱୀ ନାବଧୀତମସ୍ତୁ। ସେ କର୍ମ ତେଜ ଦରକାର ଏବଂ ତା ସହିତ ଭକ୍ତି ଅର୍ଥାତ୍ ନିଷ୍ଠା, ଡେଡିକେସନ। ଆମେ କହୁଛୁ ଯଦି ଜଣେ ଡେଡିକେସନ ସହିତ କାମ ନ କରାଯାଏ, ଆମେ ତାକୁ ଚାର୍ଜସିଟ୍ କରିଦେଉଛୁ ଯେ ତୁମର ଡେଡିକେସନ ନାହିଁ, ତୁମର ଡିଭୋସନ ଟୁ ଡ୍ୟୁଟି ନାହିଁ। ଡିଭୋସନ ମାନେ ଭକ୍ତି ମାନେ କେବଳ ସେଠି ଚନ୍ଦନ ମାରିକିରି ସିନ୍ଦୁର ମାରିକିରି ତୁମେ ଯାଇକିରି ପ୍ରଭୁଙ୍କ ପାଖରେ ସ୍ତୋତ୍ର ପାଠ କଲେ ଭକ୍ତି ହେଇଗଲାନି। ତୁମକୁ ଯୋଉ କାମଟା ଦିଆଯାଇଛି, ମଞ୍ଜୁଳା ମ୍ୟାଡାମକୁ ଦିଆଯାଇଛି ପ୍ରିନ୍ସିପାଲ ଭାବରେ କାମ କରିବା ପାଇଁ, ସେ ଚାରୋଟି ଜିନିଷ ମନରେ ରଖିବା ଦରକାର। ଗୋଟେ ହଉଛି ଜ୍ଞାନ, ଗୋଟେ ହଉଛି କର୍ମ, ଗୋଟେ ହଉଛି ଶକ୍ତି, ଗୋଟେ ହଉଛି ଭକ୍ତି। ମତେ କୁଳପତିର ଦାୟିତ୍ୱ ଦିଆଯାଇଛି, ମୋ ପାଖରେ ମଧ୍ୟ ଜ୍ଞାନ ରହିବା ଦରକାର, କର୍ମ ରହିବା ଦରକାର, ଭକ୍ତି ରହିବା ଦରକାର, ଶକ୍ତି ରହିବା ଦରକାର। ତେଣୁ ଏ ଚତୁର୍ଥା ମୂର୍ତ୍ତି ଆଜି ଜୀବନର ଯୋଉ ମହାମନ୍ତ୍ର, ଚୈତନ୍ୟଙ୍କର ମହାମନ୍ତ୍ରଠୁ ମୁଁ ଆରମ୍ଭ କରିଥିଲି ହରେ କୃଷ୍ଣ, ତାକୁ ଯଦି ବ୍ୟାଖ୍ୟା କରାଯାଏ ମୁଁ ସେଇ ସିଦ୍ଧାନ୍ତରେ ପହଞ୍ଚିବି। ପଞ୍ଚବିଂଶତି ତତ୍ତ୍ୱ ଯୋଉ ଆପଣଙ୍କୁ କହୁଛି ମତବାଦ, ଯେ ସିଏ ହଉଛି ସେଇ ଜ୍ଞାନ, କର୍ମ ଏବଂ ଭକ୍ତି ଓ ଶକ୍ତି। ତେଣୁ ହେ ବନ୍ଧୁଗଣ, ମୁଁ ଅଧିକ କିଛି କହିବି ନାହିଁ। ଅନେକ ସମୟରେ ଅନେକ କଥା କହିବାକୁ ଅଛି। ଆକୁ ବ୍ୟାଖ୍ୟା କଲେ ଗୋଟିଏ ଗୋଟିଏ ତତ୍ତ୍ୱକୁ ଗୋଟିଏ ଗୋଟିଏ ମୁଁ ପ୍ରସଙ୍ଗ କରିଦେଇ ପାରିବା ଆମେ। ଗୋଟିଏ ଗୋଟିଏ ସୌରବାଦ ହଉ ବା ଶକ୍ତିବାଦ ହଉ, ବୌଦ୍ଧବାଦ ହଉ, ଜୈନବାଦ ହଉ ବା ଶଙ୍କରାଚାର୍ଯ୍ୟଙ୍କର ମତବାଦ ହଉ ବା ଓଙ୍କାର ତତ୍ତ୍ୱ ହଉ। ଓଙ୍କାର ତତ୍ତ୍ୱ ଦେଖନ୍ତୁ, ଅ ଉ ମ ଓ, ଏଇ ଚତୁର୍ଥା ମୂର୍ତ୍ତିର ଇଏ ହଉଛି, ସିଏ ହଉଛନ୍ତି ପରମ ବ୍ରହ୍ମ ଓଙ୍କାର ତତ୍ତ୍ୱ, କିନ୍ତୁ ତା ଦେହରେ ଏ ଚାରିଟା ମୂର୍ତ୍ତି ଭାବରେ ଆସିଛନ୍ତି। ତେଣୁ ମୁଁ ଏତିକିରେ ଆଜି ସମାପ୍ତ କରିବା ପାଇଁ ଚାହୁଁଛି ଯେ ଏ ଚତୁର୍ଥା ମୂର୍ତ୍ତି ବିଭିନ୍ନ ମୁନି ଋଷି ଜ୍ଞାନୀ ଗୁଣୀମାନେ ବିଭିନ୍ନ ଆଡୁ ତାଙ୍କ ମତବାଦ ଅନୁସାରେ କହିଥିବେ, କିନ୍ତୁ କଳି ଯୁଗରେ ପ୍ରକୃତରେ ଆମେ ତାଙ୍କୁ ବୁଝିବା ଦରକାର ଯେ ଜଣେ ହଉଛନ୍ତି ଜ୍ଞାନର ପ୍ରତୀକ, ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ। ଜଣେ ହଉଛନ୍ତି କର୍ମର ପ୍ରତୀକ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଜଣେ ହଉଛନ୍ତି ଶକ୍ତିର ସ୍ୱରୂପ, ଶକ୍ତି ବିନା ଶକ୍ତି ଆମେ ଘୁଞ୍ଚି ପାରିବା ନାହିଁ, ଗୋଟିଏ ମାତ୍ର ପଦ ଆଗକୁ ଯାଇପାରିବା ନାହିଁ। ଶିବ ଶକ୍ତ୍ୟା ଯୁକ୍ତମ ଯଦି ଭବତି ଶକ୍ତଃ ପ୍ରଭବିତୁମ୍ ନଚେଦେବಂ ଦେବ ନ ଖଳୁ କୁଶଳ ସ୍ପନ୍ଦିତୁମପି। ଶକ୍ତିକୁ ଛାଡ଼ିଦେଲେ ହେଇପାରିବ ନାହିଁ। ଏବଂ ଭକ୍ତି ସୁଦର୍ଶନ ଯାହା ରହିକିରି ଆମକୁ ମନେ ପକାଇ ଦଉଛନ୍ତି, ଭକ୍ତି ସମର୍ପଣ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ଆସନ୍ତୁ ଆଜି ସେହି ଜ୍ଞାନ, କର୍ମ, ଭକ୍ତି ଓ ଶକ୍ତିର ମନ୍ତ୍ରରେ ଆଜି ମହିୟାନ ହବା ପାଇଁ, ଆଜି ସେହି ମନ୍ତ୍ରରେ ସମସ୍ତେ ଆଜି ଦୀକ୍ଷିତ ହବା ପାଇଁ ତାଙ୍କରି ନିକଟରେ ଆମେ ଶରଣାପନ୍ନ ହବା। ସର୍ବଧର୍ମାନ ପରିତ୍ୟଜ୍ୟ, ଆଉ କିଛି ଦରକାର ନାହିଁ। ଏଇ ଚାରୋଟି ଜିନିଷକୁ ଆପଣ ଦେଖନ୍ତୁ, ଏଇ ଚାରୋଟି ଜିନିଷକୁ ମନେ ପକେଇ ଦେବା ପାଇଁ, ଜ୍ଞାନ, କର୍ମ, ଭକ୍ତି ଏବଂ ଶକ୍ତିକୁ ମନେ ପକେଇ ଦେବା ପାଇଁ, ସେହି ମନ୍ତ୍ରରେ ଦୀକ୍ଷିତ କରିବା ପାଇଁ ମୁଁ ଭାବୁଛି କଳି ଯୁଗରେ ରତ୍ନ ସିଂହାସନରେ ସେହି ପରମ ବ୍ରହ୍ମ ପରମ ପୁରୁଷ ଜଗତ କର୍ତ୍ତା ଜଗତ ନିୟନ୍ତା ଜଗତ ବିଧାତା ଜଗତ ରକ୍ଷାକର୍ତ୍ତା ବିଶ୍ୱ ନିୟନ୍ତା ଯିଏ ହଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ, ଯିଏ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ପୁରୁଷୋତ୍ତମ ପରମ ବ୍ରହ୍ମ, ସେ ଚତୁର୍ଥା ମୂର୍ତ୍ତି ଭାବରେ ଆବିର୍ଭୂତ ହେଇଛନ୍ତି। ସେହି ଚତୁର୍ଥା ମୂର୍ତ୍ତି ଆପଣ ସମସ୍ତଙ୍କର କଲ୍ୟାଣ ସାଧନ କରନ୍ତୁ, ମଙ୍ଗଳ ସାଧନ କରନ୍ତୁ। ଆଜି ଆପଣଙ୍କର ଏଇ ଆସରରେ ଆଉ ମୁଁ ଟିକେ ଆପଣମାନଙ୍କର ସାନ୍ନିଧ୍ୟ ଆସିଲି, ସତ୍ସଙ୍ଗର ସାନ୍ନିଧ୍ୟ ଆସିଲି, ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ସମସ୍ତଙ୍କୁ ପୁଣି ଥରେ ପ୍ରଣାମ କରୁଛି, ମୋର ଅଭିନନ୍ଦନ ଅଭିବାଦନ କରୁଛି। ଭଗବାନ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କୁ କୁଶଳରେ ରଖନ୍ତୁ। ଏ କରୋନା ମହାମାରୀରେ ସେ ଆମକୁ ସମସ୍ତଙ୍କୁ ଶଙ୍ଖରେ ପୁରାଇ ଚକ୍ରର ଆଢୁଆଳରେ ରକ୍ଷା କରନ୍ତୁ, ଏହା ହିଁ ହେଉଛି ପ୍ରାର୍ଥନା। ନମସ୍କାର, ଧନ୍ୟବାଦ।
ବହୁତ ହେଲା।
ପରମ ପୂଜ୍ୟ ଶତପଥୀ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପକ୍ଷରୁ। ୟಂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବୋ କର୍ତେତି ନୈୟାୟିକା ଅରହନ୍ ନିତ୍ୟଥ ଜୈନ ଶାସନରତଃ କର୍ମେତି ମୀମାଂସକଃ ସ୍ୱୟଂ ବିଦଧାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥୋ ହରିଃ। ଇଏ ଭଗବାନ ଜଗନ୍ନାଥ ଇଏ କମ୍ବୁ କଟକରେ ବିରାଜମାନ। ସେ କମ୍ବୁ କଟକେ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ସେ ଭଗବାନ ସଚ୍ଚିଦାନନ୍ଦ, ସେ ପ୍ରଭୁ ସମସ୍ତ ଧର୍ମ ଅର୍ଥ କାମ ମୋକ୍ଷ ରୂପକ ସମସ୍ତ ଯୋଉ ଆମର ରହିଛି ପ୍ରୟୋଗ ଆବଶ୍ୟକତା, ସେ ସବୁକୁ ପୂରଣ କରିବା ପାଇଁ ସେ ସମର୍ଥ ନିଶ୍ଚିତ ଭାବରେ। ତେଣୁ ତାଙ୍କୁ ସମସ୍ତେ ଜୈନମାନେ, ବୌଦ୍ଧମାନେ, ଯୋଉ ଯୋଉ ରୂପରେ ଯିଏ, ଶୈବମାନେ, ଶାକ୍ତମାନେ ଯୋଉ ଯୋଉ ରୂପରେ ଯିଏ ସ୍ମରଣ କରନ୍ତି, ସେ ସବୁ ଭଗବାନ ଜଗନ୍ନାଥଙ୍କୁ ହିଁ ସ୍ମରଣ କରନ୍ତି, ସେ ହରିଙ୍କୁ ସ୍ମରଣ କରନ୍ତି। ତେଣୁ ସେ ହରି ଆଉ ଆମ ପାଖରେ ବିରାଜମାନ ଥିଲେ। ବର୍ତ୍ତମାନ ହରି ହରେକୃଷ୍ଣ ଶତପଥୀ ମହୋଦୟ ସମସ୍ତଙ୍କର, ଆମ ସମସ୍ତଙ୍କର ଆପଣାର ଅତ୍ୟନ୍ତ ନିଶ୍ଚଳ ବ୍ୟକ୍ତିତ୍ୱ। ସେ ତାଙ୍କ ପାଖରୁ ଆମେ ଯୋଉ ବାଣୀ ଶୁଣିଲେ, ସେ ବାଣୀ ଶୁଣି ଆମେ ଅତ୍ୟନ୍ତ ମୁଗ୍ଧ ଏବଂ ଅତ୍ୟନ୍ତ ମର୍ମେ ମର୍ମେ ତାକୁ ଅନୁଭବ କଲୁ। ତେଣୁ ଉଭୟଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଆନ୍ତରିକ ପ୍ରଣାମ। ସାର୍ଙ୍କ ବିଷୟରେ ଅଧିକା କିଛି କହିପାରିବାନି, ଜଗନ୍ନାଥଙ୍କ ବିଷୟରେ ମଧ୍ୟ ଅଧିକା କିଛି କହିପାରିବାନି। ଅବାଙ୍ଗ ମନସ ଗୋଚର ଇଏ ବାଙ୍ଗ।
ଇଏ ନନ୍ଦିଘୋଷ, ମଞ୍ଜୁଳା ମ୍ୟାଡାମ।
ବର୍ତ୍ତମାନ ଯୋଉ
ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ, ମୁଁ ଭାବୁଛି ଯେ ନାଇଁ ନାଇଁ, ଶୁଣ, ଏ ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ମୋ ଟେଲିଫୋନ ସମସ୍ତଙ୍କୁ ଦେଇଦିଅ।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଆଜ୍ଞା ସାର୍।
ସେଠି ଗଭର୍ଣ୍ଣର ଆନ୍ଧ୍ରପ୍ରଦେଶରେ ଅପେକ୍ଷା କରିଛନ୍ତି। ମୁଁ ଟିକେ ବର୍ତ୍ତମାନ ମୁଁ ଆପଣଙ୍କଠୁ ଲିଭ୍ କରି ଯାଉଛି, ଆପଣ ଆଲୋଚନା
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା, ପ୍ରଣାମ ସାର୍।
ସାର୍।
କରନ୍ତୁ। ଯୋଉ ପ୍ରଶ୍ନ ଅଛି, ନନ୍ଦିଘୋଷ ଅଛନ୍ତି, ଆଉ ମୁଁ ଦେଖୁଛି ସତ୍ୟନାରାୟଣ ବାବୁ ମଧ୍ୟ ଅଛନ୍ତି ଏଠି, ପ୍ରଭାତ ବାବୁ ଅଛନ୍ତି, ତା ବିଷୟରେ ସେମାନେ କରନ୍ତୁ। ଆଉ ତାପରେ ମତେ ନହେଲେ ଟେଲିଫୋନ କରି ପଚାରିବେ। ମୁଁ ଟିକେ ଲିଭ୍ କରିଯିବି କି?
ହଁ ସାର୍, ସାର୍, ଆପଣଙ୍କୁ ପୁନଃ ପ୍ରଣାମ କରୁଛି।
ଆଜ୍ଞା ସାର୍, ନିଶ୍ଚିତ ସାର୍, ଆପଣଙ୍କର ସମୟ ବହୁତ ମୂଲ୍ୟବାନ। ଆପଣ ବହୁତ ମୂଲ୍ୟବାନ ସମୟ ଆପଣ ଆମକୁ ଦେଇ କୃତାର୍ଥ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ସାର୍ ପ୍ରଣାମ ସାର୍।
ସାର୍, ସାର୍, ହଁ ସାର୍।
ସ୍ୱାମୀ ବିବେକାନନ୍ଦ ଯୁବ ସଂଘ ପକ୍ଷରୁ।
ଚୈତନ୍ୟଙ୍କର ନାମ ହୃଦୟ ହରେ କୃଷ୍ଣ, ନାମ ହରେ କୃଷ୍ଣ ଯୋଉ ମହତ୍ଵ ତାର ଅବର୍ଣ୍ଣନୀୟ। ବାଗ୍ଦେବତା ଅବତାର ବରପୁତ୍ର ସୁପୁରୁଷ।
ବାଗ୍ଦେବତା ଅବତାର ବରପୁତ୍ର
ସାର୍ ପ୍ରଣାମ।
ମୁଁ ଆପଣ ଏତେ ଲୋକ ଅଛନ୍ତି, ଆପଣ 80 100
1992 ବ୍ୟାଚର ମୋର ସାର୍ ଅଧ୍ୟକ୍ଷ ଥିଲେ ସାର୍। ସାହିତ୍ୟ ବିଭାଗରେ।
ଆପଣ
ସାହିତ୍ୟ ବିଭାଗରେ।
ପ୍ରଭାତ ବାବୁ, ବାବୁ, ମୁଁ ରହିଗଲି।
1992 ବ୍ୟାଚର
ଆଁ
ଆପଣଙ୍କର ଅଧ୍ୟକ୍ଷ ଥିଲେ ସାର୍, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ।
ହଉ ହଉ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଭୀଷ୍ମ ପ୍ରଣାମ ସାର୍।
ଆପଣଙ୍କୁ ଭୀଷ୍ମ ପ୍ରଣାମ ସାର୍।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯୋଉ ଗୋଟିଏ ପ୍ରଶ୍ନ ଆସିଛି ଯେ ନିରଞ୍ଜନ ପତି ସାର୍ ଏଇଠି ପ୍ରଶ୍ନ କରିଛନ୍ତି, ଓଡିଶାର ଜଗନ୍ନାଥ ସଂସ୍କୃତି ସହିତ ମହିମା ସ୍ୱାମୀଙ୍କ ମହିମା ଧର୍ମର କିଛି ସମ୍ପର୍କ ଅଛି କି?
ହଁ,
ଦୟାକରି କହିବେ। ଏଇ ପ୍ରଶ୍ନର ଉତ୍ତରଟି ଦୟାକରି କହିବେ। ତେଣୁ ଇଏ ଗୋଟିଏ ମାତ୍ର ପ୍ରଶ୍ନ ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ ଚାଟ ବକ୍ସରେ, ଆଉ କିଛି ଆସିନାହିଁ। ତେଣୁ ଆମେ ନିବେଦନ କରିବା ପ୍ରଭାତ ସାର୍ଙ୍କୁ।
ନନ୍ଦିଘୋଷ ପ୍ରଭାତ ସାର୍ଙ୍କୁ ଅନୁରୋଧ କରାଯାଉ। ପ୍ରଭାତ ପ୍ରଶ୍ନର ଉତ୍ତର ଦେବେ।
ଆଜ୍ଞା, ପ୍ରଭାତ ସାର୍ଙ୍କୁ ମୁଁ ଅନୁରୋଧ କରୁଛି।
ଆଜ୍ଞା।
ପ୍ରଣାମ ପୂର୍ବକ ପ୍ରଭାତ ସାର୍ଙ୍କୁ ଅନୁରୋଧ କରୁଛି, ମହିମା ଧର୍ମ ସହିତ ଜଗନ୍ନାଥଙ୍କର କୌଣସି, ଜଗନ୍ନାଥ ସଂସ୍କୃତିର କୌଣସି ସମ୍ପର୍କ ଅଛି କି?
ସାର୍।
ଏଇ ପ୍ରଶ୍ନର ଉତ୍ତର ଟିକେ ଦେବେ।
ଆଜ୍ଞା। ସମସ୍ତଙ୍କୁ ବିନମ୍ର ପ୍ରଣାମ। ଆଜି ପ୍ରକୃତରେ ଆମେ ଜଣେ ବାଗ୍ମୀ ପୁରୁଷ ଏବଂ ଜ୍ଞାନୀ ଭିତରେ ଭଳି ପ୍ରଥମ
ସାର୍, ଆପଣଙ୍କର ଶବ୍ଦ ଆସିପାରୁନାହିଁ।
କାଟି କାଟି ଯାଉଛି କଥାଟା ସାର୍, ପ୍ଲିଜ ସାର୍।
ନେଟୱାର୍କ ପ୍ରୋବ୍ଲେମ ଅଛି ସାର୍, ଆପଣଙ୍କ ଶବ୍ଦ ଆସିପାରୁନାହିଁ।
ହଁ ସାର୍, ହଁ ସାର୍, ନେଟୱାର୍କ ପ୍ରୋବ୍ଲେମ ହଉଛି।
ମୁଁ ଟିକେ 8:15ରେ ଗୋଟେ ମିଟିଂ ଅଛି, ମୁଁ ଖାଲି ସଂକ୍ଷେପରେ ଟିକେ କହିଦେଇ ପାରିବି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଚକା ଆଖି ହଉଛି ଶୂନ୍ୟତାର ପ୍ରତୀକ। ଶୂନ୍ୟରୁ ଆରମ୍ଭ ହେଇଛି, ମାନେ ଆମ ଉପନିଷଦରେ ଗୋଟିଏ କଥା ଅଛି ଯେ ସୃଷ୍ଟିର ପୂର୍ବରୁ ସବୁ କିଛି ନଥିଲା, ନାମ ରୂପ ନଥିଲା। ଏଇ ଶୂନ୍ୟବାଦଟା ହଉଛି ନାମ ରୂପ ରହିତ। କିନ୍ତୁ ଶୂନ୍ୟବାଦ ଅର୍ଥ ନୁହେଁ ଯେ ତତ୍ତ୍ୱ ରହିତ। ପ୍ରକୃତରେ ଆମର ଯୋଉ ଶୂନ୍ୟବାଦ କଥା ଆଉ ଅଛି ଆମର ମହିମା ଧର୍ମରେ, ତା ନାମ ରୂପ ଶୂନ୍ୟକୁ ନେଇକି ସେ କହିଛନ୍ତି, କିନ୍ତୁ ଜ୍ୟୋତିକୁ ସେ ସ୍ୱୀକାର କରୁଛନ୍ତି। ଆମେ ଯଦି ଉପନିଷଦକୁ ଅନୁଧ୍ୟାନ କରିବା, ଅତ୍ରାୟମ ପୁରୁଷ ସ୍ୱୟଂ ଜ୍ୟୋତି, ଅତ୍ରାୟମ ପୁରୁଷ ସ୍ୱୟଂ ଜ୍ୟୋତି, ଜଗନ୍ନାଥ ନିଜେ ଜ୍ୟୋତି ସ୍ୱରୂପ। ତେଣୁ ଜ୍ୟୋତି ସ୍ୱରୂପ ଆଉ ଶୂନ୍ୟ ସ୍ୱରୂପର ସମ୍ପୂର୍ଣ୍ଣ ସମନ୍ୱୟ ଜଗନ୍ନାଥଙ୍କ କ୍ଷେତ୍ରରେ ହେଇଛି। ଏବଂ ଆମର ମହିମା ଧର୍ମର ଯିଏ ପ୍ରବର୍ତ୍ତକ ସେ ସମ୍ପୂର୍ଣ୍ଣ ରୂପରେ କହିଛନ୍ତି ଯେ ଜ୍ୟୋତି ସ୍ୱରୂପ ବୋଲିକିରି। ସେ ଶୂନ୍ୟ କହିଲେ ବୌଦ୍ଧର ଶୂନ୍ୟବାଦକୁ ସେ ଅବତାରଣା କରୁନାହାନ୍ତି, ଜ୍ୟୋତି ସ୍ୱରୂପ ବୋଲି କହିକି ଶୂନ୍ୟକୁ ଅବତାରଣା କରୁଛନ୍ତି। ଯୋଉ ଜ୍ୟୋତି ସ୍ୱରୂପ କି ଆମର ଉପନିଷଦ ସମର୍ଥିତ। ତେଣୁ ଉପନିଷଦର ଜ୍ୟୋତି ସ୍ୱରୂପ ଜଗନ୍ନାଥ ବୋଲି ଏଇଟା ମୁଁ କହୁନି କି ଆମେ କହୁନେ, ଏଇଟା ଆମର ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟର ପ୍ରଥମ 5ଟି ଶ୍ଲୋକ ଭିତରେ ଜ୍ୟୋତି ପ୍ରକାଶ ଭଗବାନ ବୋଲି ସମ୍ପୂର୍ଣ୍ଣ କୁହାହେଇଛି। ତେଣୁ ଏଠି ଶୂନ୍ୟ କହିଲେ ଜ୍ୟୋତି ସ୍ୱରୂପ ବୋଲିକିରି ଆମେ ଗ୍ରହଣ କରିବା, ନାମ ରୂପ ରହିତ ବୋଲି ଗ୍ରହଣ କରିବା, କିନ୍ତୁ ଶୂନ୍ୟ କହିଲେ ଅସତ୍ ବୋଲି ଗ୍ରହଣ କରିବା ନାହିଁ। ଏଇଟା ମୋର ସାଧାରଣ ଦୃଷ୍ଟିରୁ ମୁଁ ଯାହା ଗୁରୁ ମୁଖରୁ ଶୁଣିଛି ସେଇ କଥାଟି ମୋର ମନେ ପଡିଲା ବୋଲି ଆପଣଙ୍କ ନିକଟରେ ଟିକେ ନିବେଦନ କଲି। ଆଉ ମତେ ଟିକେ ଧନ୍ୟବାଦ ସମସ୍ତ ଦଉଛି। ମୁଁ ଟିକେ 8:15ରେ ମୋର ଆଉ ଗୋଟିଏ ମିଟିଂ ଅଛି ବୋଲିକିରି ମୁଁ ଆପଣମାନଙ୍କୁ ଟିକେ ବିଦାୟ ନଉଛି। ଆଉ ବିନମ୍ରତାର ସହ କହିକିରି ସମସ୍ତଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କୁ ପ୍ରଣାମ, ବହୁତ ସାଧୁବାଦ। ଆଜି ଜୀବନରେ ଗୋଟେ ଏତେ ଆନନ୍ଦ ଦିନ ଆମେ ପ୍ରଫେସର ଶତପଥୀଙ୍କ ମୁଖରୁ ଗୋଟେ ଏତେ ସଂକ୍ଷେପ ଭାବରେ ଏତେ ଗଭୀର କଥାକୁ ଶୁଣିଲୁ। ମୁଁ ତାଙ୍କ ଚରଣରେ ପ୍ରଣାମ କରୁଛି, ବିନମ୍ର ପ୍ରଣାମ କରୁଛି। ଏବଂ ଆଉ ଥରେ ଆମେ ତାଙ୍କୁ ମାସେ 2 ମାସ ପରେ ଆଉ ଥରେ ସୁଯୋଗ ଦେବା।
ଆଜ୍ଞା ଆଜ୍ଞା
ଆଉ ସମସ୍ତ ଧନ୍ୟବାଦ ଦେଇ ମୁଁ ଟିକେ ଆଉ ନିବୃତ୍ତ ରହୁଛି, ମତେ କ୍ଷମା ଦେବେ। ଆଉ ପ୍ରଣାମ କରୁଛି, ସେ ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ।
ଭାବରେ ଆମର ଯୋଉ ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ହଉ, ଭୀମ ଭୋଇଙ୍କର ଇଏ ଅନେକ ପ୍ରକାରର ଗ୍ରନ୍ଥ ଲେଖାଯାଇଛି, ସେଇ ସ୍ତୁତି ଚିନ୍ତାମଣି ଇତ୍ୟାଦି, ବ୍ରହ୍ମ ନିରୂପଣ ଗୀତା ଇତ୍ୟାଦିରେ ଶୂନ୍ୟ ବ୍ରହ୍ମଙ୍କ ବିଷୟରେ ଅନେକ କଥା କୁହାଯାଇଛି, ଯାହାକି ଭଗବାନ ଜଗନ୍ନାଥଙ୍କ ପାଖରେ ସେ ପ୍ରଯୁଜ୍ୟ। ତେଣୁ ମହିମା ଧର୍ମ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ଛାଡିକି ନୁହଁ, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହୋଇ ସେ ଇଏ କରିଛି। ସେ କେବଳ ଶୂନ୍ୟବାଦର ସିଦ୍ଧାନ୍ତ ଦେଇଛନ୍ତି। ଇଏ ତ ଆମର ସଗୁଣ ବ୍ରହ୍ମର ବିଚାର ଚାଲିଛି, ଇଏ ମଧ୍ୟ କୋଉ ଶୂନ୍ୟବାଦରୁ ତାଙ୍କର ଯୋଉ ଗ୍ରନ୍ଥ ଅଛି, ଜଗନ୍ନାଥ ସଂସ୍କୃତିର ଯୋଉ ବିଚାର ଅଛି, ଜଗନ୍ନାଥ ସଂସ୍କୃତିର ଯୋଉ ଚେତନା ଅଛି, ଯୋଉ ଦର୍ଶନ ଅଛି, ସେ ସମସ୍ତ ଶୂନ୍ୟବାଦର ଆଧାରିତ। ତେଣୁ ଇଏ ଜଗନ୍ନାଥ ଯେ ଓଙ୍କାରର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଓଙ୍କାର ସ୍ୱରୂପ ବୋଲିକି ଅନେକ ଜାଗାରେ ଅନେକ ଗ୍ରନ୍ଥରେ କୁହାଯାଇଛି। ତେଣୁ ବଳଭଦ୍ର କୁଣ୍ଡଳୀ ଚ ଜଗନ୍ନାଥସ୍ତୁ ଦଣ୍ଡକମ ତାରକମ ସୁଭଦ୍ରିକା ଜ୍ଞେୟା ଅର୍ଦ୍ଧମାତ୍ରା ସୁଦର୍ଶନମ। ତେଣୁ ଭଞ୍ଜ ସାହିତ୍ୟରେ ମଧ୍ୟ ୟାର ସ୍ୱରୂପ କୁହାଯାଇଛି। ଓଙ୍କାର ମନ୍ତ୍ର ସାର, ଓଙ୍କାର ଗହର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓଙ୍କାର ବ୍ରହ୍ମ ରୂପ ନୀଳ, ହେ ନୀଳାଦ୍ରିଶ, ଓଙ୍କାର ପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମର ବିକାର, ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ, ଓଙ୍କାରିଲେ ଓଙ୍କର, ହେ ନୀଳାଦ୍ରିଶ, ଓଙ୍କରିଲେ ଓଙ୍କର। ତେଣୁ ଇଏ ସବୁ ସମ୍ପୂର୍ଣ୍ଣ ଜଗନ୍ନାଥ ସଂସ୍କୃତି, ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ସୁଦର୍ଶନ, ଏ ଚତୁର୍ଦ୍ଧା ମୂର୍ତ୍ତି ସ୍ୱୟଂ ଓଙ୍କାରର ସ୍ୱରୂପ ବୋଲିକି ଅନେକ ଜାଗାରେ ବର୍ଣ୍ଣନା କରାଯାଇଛି। ତେଣୁ ଏତିକି କହି ମୁଁ ମ୍ୟାଡାମ ଆମର ଅଦ୍ୟତନ ସଭାର ଯିଏ ସଭାପତି ଅଧ୍ୟକ୍ଷା ଡକ୍ଟର ମଞ୍ଜୁଳା ମଞ୍ଜରୀ ମହାପାତ୍ର ମହୋଦୟାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ସଭାପତିତ୍ୱ ଭାଷଣ ଅତ୍ୟଳ୍ପ ସମୟରେ ରଖି କୃତାର୍ଥ କରିବା ହେବେ।
ହଁ, ଧନ୍ୟବାଦ ନନ୍ଦିଘୋଷ। ଆକ୍ଚୁଆଲି ମୋର ବାକ୍ୟ ସ୍ଫୁରୁନି, କଣ କହିବି, କିଭଳି ଭାବରେ ଶତପଥୀ ସାର୍ଙ୍କୁ ଧନ୍ୟବାଦ ଦେବି।
ସାର୍ଙ୍କୁ ତାଙ୍କର ଅନୁପସ୍ଥିତିରେ ପୁନଃ ପ୍ରଣାମ କରୁଛି। ବିବେକାନନ୍ଦ ଲୋକ ସଂସଦ ତରଫରୁ ସାର୍ଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଆଜିର ପାଠଚକ୍ର ମାନେ ସାର୍ଙ୍କର ଭାଷା ଚାତୁରୀ ତଥା ଅର୍ଥ ବିନ୍ୟାସ ଦୃଷ୍ଟିରୁ ବଡ ମନଛୁଆଁ ତଥା ଯୁଗୋପଯୋଗୀ ହୋଇପାରିଛି। ପ୍ରଥମ ଥର ପାଇଁ ସମସ୍ତ ଶ୍ରୋତାମାନେ, ମୁଁ ମଧ୍ୟ ଅନୁଧ୍ୟାନ କରିଛେ ଯେ ଚତୁର୍ଦ୍ଧା ମୂର୍ତ୍ତି ଚାରୋଟି ବିଗ୍ରହ ବା ପିତୁଳା ନୁହେଁ। ଯଦି ବା ଧୀରେ ଧୀରେ ସମସ୍ତ ମତଲବ ଅଂଶଗ୍ରହଣ ସଭ୍ୟମାନେ ସଭା ଛାଡ଼ିବାକୁ ଆରମ୍ଭ କଲେଣି, ତେଣୁ ବିଶେଷ ଆଉ ଆଲୋଚନା କରିହେବ ନାହିଁ। ମୋର କହିବାର କଥା ହେଉଛି, ପ୍ରଥମ ଥର ପାଇଁ ଆମେମାନେ ସମସ୍ତେ ଅନୁଭବ କରିଛେ, ସମସ୍ତେ ଅନୁଧ୍ୟାନ କରିଛେ ଯେ ଚତୁର୍ଦ୍ଧା ମୂର୍ତ୍ତି କେବଳ ଚାରୋଟି ବିଗ୍ରହ ନୁହନ୍ତି, ଏହା ପ୍ରତୀକାତ୍ମକ ମାତ୍ର। ସର୍ବୋପରି ସାର୍ ମତଲବ ଶତପଥୀ ସାର୍ ଯୋଉ କହିଲେ ଯେ କର୍ମ, ଜ୍ଞାନ, ଭକ୍ତି, ଶକ୍ତି, ଇଏ ହିଁ କଳିଯୁଗର ଚତୁର୍ଦ୍ଧା ମୂର୍ତ୍ତି। ଏହାକୁ ଆଧୁନିକ ଯୁବପିଢି ତାଙ୍କର ମତଲବ ବକ୍ତବ୍ୟ ଅନୁସାରେ ଯଦି ଏହି ବାର୍ତ୍ତା ବହନ କରନ୍ତି ଯେ କଳିଯୁଗର ମନୁଷ୍ୟ ମୁକ୍ତି ନାମରେ ମୂର୍ତ୍ତି ପୂଜା କର ନାହିଁ, ମନକୁ ସଂଯମ କର, ଜ୍ଞାନ, କର୍ମ, ଶକ୍ତି ତଥା ଭକ୍ତିର ମାଳା ଗୁନ୍ଥି ମାଳା ଧାରଣ କର, ନିଜର ସାମର୍ଥ୍ୟ ବୃଦ୍ଧି ଏବଂ ତଥା ସମଗ୍ର ସମାଜର ବୃଦ୍ଧି ହୋଇପାରିବ ତୁମ୍ଭମାନଙ୍କର ଚେଷ୍ଟା, ଯୁବପିଢିର ପ୍ରଚେଷ୍ଟାର। ଆଜି ଆମକୁ ଶତପଥୀ ସାର୍ ତାଙ୍କର ବିଭିନ୍ନ ତତ୍ତ୍ୱ ମାଧ୍ୟମରେ ଅନ୍ୟୁନ 25ଟି ତତ୍ତ୍ୱ ସିଏ ଆଜି ବର୍ଣ୍ଣନା କରିଛନ୍ତି। ଦ୍ୱୈତବାଦ, ଅଦ୍ୱୈତବାଦ, ଦ୍ୱୈତାଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ ଅର୍ଥ ବେଦରୁ ଆରମ୍ଭ କରି ସେ ଗାଣପତ୍ୟବାଦ, ବୌଦ୍ଧ ତତ୍ତ୍ୱ, ଜୈନ ଦର୍ଶନ, ସୌର ଦର୍ଶନ, ଶାକ୍ତ ତତ୍ତ୍ୱ, କୁଣ୍ଡଳିନୀ ଚକ୍ର ତତ୍ତ୍ୱ, ବ୍ରାହ୍ମଣବାଦ ତତ୍ତ୍ୱ, କେତେ ପ୍ରକାର ମତଲବ 25ଟା ତତ୍ତ୍ୱ ମାଧ୍ୟମରେ ସେ ଆଜି ଆମମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି ଯେ ଚତୁର୍ଦ୍ଧା ମୂର୍ତ୍ତି କେବଳ ଚାରୋଟି ମୂର୍ତ୍ତି ନୁହେଁ, ଇଏ ଗୁଣାତ୍ମକ, ଇଏ ମତଲବ ପ୍ରତୀକ ମାତ୍ର। ତେଣୁ ଆମ୍ଭେମାନେ ଆଜି ବିବେଚନା କରିବା, ରାତିରେ ଶୋଇବା ସମୟରେ ଆଜି ଆମେମାନେ ଚିନ୍ତା କରିବା ଯେ ପ୍ରିୟ ଚତୁର୍ଦ୍ଧା ମୂର୍ତ୍ତି କେଉଁ ଚାରୋଟି, କେଉଁ ଚାରୋଟି। ତେଣୁ ଆଜି ଏତିକି କହି ମୋର ଅଭିଭାଷଣ ମୁଁ ଶେଷ କରୁଛି, ସମାପ୍ତ କରୁଛି। ଏବେ ନନ୍ଦିଘୋଷଙ୍କୁ ମୁଁ ଅନୁରୋଧ କରିବି, ସିଏ ଧନ୍ୟବାଦ ଅର୍ପଣ କରିବା ପାଇଁ ଡକ୍ଟର ବସନ୍ତ କୁମାର ମିଶ୍ରଙ୍କୁ ଅନୁରୋଧ କରିବି।
ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ସାହିତ୍ୟ ବିଭାଗର ଅଧ୍ୟକ୍ଷ ଡକ୍ଟର ବସନ୍ତ କୁମାର ମିଶ୍ର ମହୋଦୟଙ୍କୁ ଅନୁରୋଧ, ଧନ୍ୟବାଦ ଅର୍ପଣ ପୂର୍ବକ ଧନ୍ୟବାଦ ଅର୍ପଣ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ଅଭିଭୂତ ହୋଇଛୁ ଏ ପ୍ରକାର ମୁଖ୍ୟ ବକ୍ତାଙ୍କୁ ପାଇ। ସମସ୍ତେ କହିଲୁଣି ସେ ବିଷୟରେ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ପୁରୀ ଜିଲ୍ଲା ଶାଖାର ଆଜି ଥିଲା ନବମ ଆଲୋଚନା। ଏଥିରେ ଏକ ଯୋଗୋପଯୋଗୀ ବିଷୟ ବି ରଖାଯାଇଥିଲା, କଳିଯୁଗରେ ଚତୁର୍ଦ୍ଧା ମୂର୍ତ୍ତି। ଚତୁର୍ଦ୍ଧା ମୂର୍ତ୍ତି କହିଲେ ସାଧାରଣ ଲୋକଟିଏ ଯାହା ବୁଝେ, ତାହାଠୁ ଆହୁରି କେତେ କଥା ଆଜି ଆମର ମୁଖ୍ୟ ବକ୍ତା ମହାଶୟ ଏଠାରେ ଉପସ୍ଥାପନ କଲେ। ଯେଉଁ ବିଷୟ ନୂଆ କଥା ବହୁତ ଲୋକ ଜାଣିନାହାନ୍ତି, ସେଇ ପ୍ରକାର ବ୍ୟାଖ୍ୟାନ ଆଜି କରାଯାଇଥିଲା। ଆମର ସମଗ୍ର ବିଶ୍ୱରେ ଏଇ ପ୍ରକାର ଖୁବ କ୍ୱଚିତ ଲୋକ ଦେଖିବାକୁ ମିଳନ୍ତି, ଏଇ ପ୍ରକାର ବାଗ୍ମୀ, ଏଇ ପ୍ରକାର ବକ୍ତା, ଏଇ ପ୍ରକାର ବିଦ୍ୱାନ, ଏଇ ପ୍ରକାର ଗବେଷକ। ପ୍ରଫେସର ହରେକୃଷ୍ଣ ଶତପଥୀ, ସିଏ ଆମର ପୂଜ୍ୟ, ଆମର ନମସ୍ୟ, ମୋର ଗୁରୁଦେବ। ଆଜି ସେ 25ଟି ମତବାଦ ରଖିଲେ ଏଇ ଚାରିକୁ ନେଇ। ଇଏ ବହୁତ ବଡ଼ କଥା ଆମ ସମସ୍ତଙ୍କ ପାଇଁ ଥିଲା, ବହୁତ ନୂଆ କଥା ଆମେ ଜାଣିଲୁ। ଏବଂ ସାର୍ ବି କହିଗଲେ ଶେଷରେ ଆହୁରି କେତେ କଥା ବି କୁହାଯାଇ ପାରିବ।
ସେ ମଧ୍ୟ ଏଥିପାଇଁ ଅନେକ ଗବେଷଣା ବି କରିଛନ୍ତି। ପ୍ରକୃତରେ ଜଣେ ସାର୍ ବି ଏବେ ବି ଗବେଷଣାରତ। ତେଣୁ ବିଦ୍ୟାର ଅନ୍ତ ନାହିଁ, ଗବେଷଣା କଲେ ଆହୁରି କେତେ କେତେ ତଥ୍ୟ ମିଳିବ। ସାର୍ଙ୍କଠୁ ଆମେ ଶିଖିଲୁ, ଜାଣିଲୁ। ଆମେ ସମସ୍ତେ ଜାଣୁ ଯେ ଗୋଟେ କଥା ସାର୍ଙ୍କ ବାବଦରେ ଅଛି, ଆପଣମାନେ ବି ପ୍ରାୟ ସଂସ୍କୃତ ଲୋକ ଆମେ ଜାଣିଛୁ, ଯେଉଁମାନଙ୍କର ସାର୍ଙ୍କର ଛାତ୍ର ବା ସାର୍ଙ୍କର ସହକର୍ମୀ। ଅନ୍ୟମାନଙ୍କ ପାଇଁ ଟିକେ କହୁଛି, ସାର୍ଙ୍କ ବିଷୟରେ ଗୋଟେ ମତବାଦ ଅଛି ବା ଗୋଟେ ପ୍ରବଚନ ଅଛି, ହରେ କୃଷ୍ଣ ସମୋ ବାଗ୍ମୀ ନ ଭୂତ ନ ଭବିଷ୍ୟତି। ମାନେ ହରେକୃଷ୍ଣ ସାର୍ଙ୍କ ଭଳିଆ ବକ୍ତା ନା ଥିଲେ ନା ହେବେ। ଏଇ ଯୋଉ କଥା ଯିଏ ଯେତେବେଳେ କହିଛି, ଇଏ ବିଲକୁଲ ଗୋଟେ ମହାବାକ୍ୟ ଭଳିଆ, ଇଏ ସବୁଦିନ ପାଇଁ ରହିବ। ତାଙ୍କ ସମକକ୍ଷ କେହି ହୋଇପାରିବେ ନାହିଁ। ସେ ପ୍ରକାର ଚିନ୍ତା, ସେ ପ୍ରକାର ଚେତନା, ସେ ପ୍ରକାର ଉପସ୍ଥାପନା, ଏସବୁ ଅଦ୍ଭୁତ। ତେଣୁ ଆଜି ଆମର ପୁରୀ ଜିଲ୍ଲା ଶାଖା ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ସେଇ ପ୍ରକାର ଏକ ବିଦ୍ୱାନକୁ ଆମେ ପାଇଲୁ, ଆମେ ସମସ୍ତେ ଧନ୍ୟ ହେଇଛୁ। ତାଙ୍କ ପଦାର୍ପଣରେ ଆମେ ସମସ୍ତେ ଧନ୍ୟ। ମୁଁ ତାଙ୍କୁ ସାର୍ଙ୍କୁ କ'ଣ ଧନ୍ୟବାଦ ଦେବି, ତାଙ୍କ ଆଶୀର୍ବାଦ ଆମ ପ୍ରତି ସବୁବେଳେ ରହିଛି। ସାର୍ ବହୁ ବ୍ୟସ୍ତ ଭିତରେ ମଧ୍ୟ ଆମକୁ ସମୟ ଦେଇଛନ୍ତି। ତେଣୁ ସାର୍ଙ୍କର ପାଦ ପଦ୍ମକୁ ପ୍ରଣାମ କରି ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ବିଚାରଧାରା ତରଫରୁ। ଆଉ ପୁଣି ଆଶା ଆମେ ରଖିବା, ଯାହା ପ୍ରଭାସ ସାର୍ କହୁଥିଲେ, ଆଉ କେତେବେଳେ ସାର୍ଙ୍କୁ ଡାକିବା, ଶୁଣିବା। ସାର୍ ଯେତେବେଳେ ଆସନ୍ତି ସେତେବେଳେ ହାଉସଫୁଲ୍ ହୁଏ, ଯେମିତି ଆମେ ସବୁ ଜାଣିଛୁ। ଗୋଟେ ଭଲ ଯଦି ସିନେମାର ଗୋଟେ ଭଲ ହିରୋ ଅଛି ବା ହିରୋଇନ ଅଛି, ସେ ସିନେମା ବହୁତ ଲାଭ ଦିଏ, ବହୁତ ବ୍ୟବସାୟ କରେ। ଯଦି ଗୋଟେ ଅପେରାରେ ନିର୍ଦ୍ଦିଷ୍ଟ ଗୋଟିଏ ଆକ୍ଟର ଅଛି, ଯେମିତି ହାଉସଫୁଲ୍ ହେଇଯାଏ, ଟିକଟ ମିଳେନି, ସେଇଭଳିଆ ହରେକୃଷ୍ଣ ସାର୍ ଅଛନ୍ତି, ତାଙ୍କ ନାଁ ଶୁଣିଲା ମାନେ ଜଏନ୍ କରିବେ କେତେ କେତେ, ଆପଣ ଆଜି ନିଜେ ଦେଖିଛନ୍ତି। ମୁଁ ଆଉ କ'ଣ କହିବି? ତେଣୁ ମୁଁ ପୁଣି ସାର୍ଙ୍କ ପାଦପଦ୍ମ ନମସ୍କାର କରୁଛି, ପ୍ରଣାମ କରୁଛି, ତାଙ୍କୁ ଧନ୍ୟବାଦ ଦେଉଛି ଆସିଥିବାରୁ। ଏବଂ ୟା ପରେ ଆମର ଆଜିର ଅଧ୍ୟକ୍ଷା ବହୁ ଦୂରରେ ଥାଇ ବି ଆମର ଅନୁରୋଧକୁ ରକ୍ଷା କରିଛନ୍ତି ଏବଂ ସୁନ୍ଦର ଭାବରେ ଏ ସଭାକୁ ସଞ୍ଚାଳନ କରେଇଛନ୍ତି। ସେ ହେଉଛନ୍ତି ଡକ୍ଟର ମଞ୍ଜୁଳା ମଞ୍ଜରୀ ମହାପାତ୍ର ମହୋଦୟା। ତାଙ୍କୁ ବି ପ୍ରଣାମ କରୁଛି ଜଗନ୍ନାଥ ଧାମରୁ। ମ୍ୟାଡ଼ାମ ଆମକୁ ସମୟ ଦେଇଛନ୍ତି, ଆମର ପୁରୀ ଜିଲ୍ଲା ଶାଖା ତାଙ୍କ ପାଖରେ ଋଣୀ, କୃତଜ୍ଞ। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜିର ମନ୍ତ୍ରପାଠ କରିଥିଲେ ସୁଶ୍ରୀ ଶିଳ୍ପିକା ଭଉଣୀ ଏବଂ ବିବେକାନନ୍ଦ ବାଣୀ ମଧ୍ୟ ପାଠ କରିଥିଲେ ଆମର ଆଉ ଜଣେ ଭଉଣୀ। ଆଉ ତା ସହିତ ପ୍ରଭାତ ସାର୍, ପ୍ରଳୟ ସାର୍, ଏବେ ବି ଆମର ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ମହୋଦୟ ତିରୁପତିରୁ ସେ ବି ଯୋଡ଼ି ହେଇଛନ୍ତି। ଆଉ ଚିତ୍ତ ଭାଇ, ଆଉ ସମସ୍ତଙ୍କ ନାମ ନଉନି, ସମୟ ତ ଏଥିରେ ବହୁତ ପ୍ରାବନ୍ଧ ଅଛି। ତେଣୁ ବିଶେଷ କରି ସମସ୍ତଙ୍କୁ ବି ନମସ୍କାର କରୁଛି, ଧନ୍ୟବାଦ ଦେଉଛି। ଆଉ ଶେଷରେ ଆମର ସଂଯୋଜକ ମହୋଦୟ ବିଦ୍ୱାନ ବାଗ୍ମୀ ଡକ୍ଟର ନନ୍ଦିଘୋଷ ମହାପାତ୍ର ମହୋଦୟଙ୍କୁ ମଧ୍ୟ ବହୁତ ସାଧୁବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିଥିବାରୁ। ଆଉ ସମସ୍ତଙ୍କୁ ନମସ୍କାର, ପ୍ରଣାମ ଜଣାଇ ମୋର କର୍ତ୍ତବ୍ୟକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।
ବର୍ତ୍ତମାନ ଶିଳ୍ପିକା ଭଉଣୀଙ୍କୁ ଅନୁରୋଧ କରୁଛି, ସେ ଶାନ୍ତି ମନ୍ତ୍ର ପାଠ କରିବେ।
ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः। ଧନ୍ୟବାଦ, ନମସ୍କାର।
ଆଜିର ସଭାଧ୍ୟକ୍ଷା ଡକ୍ଟର ମଞ୍ଜୁଳା ମଞ୍ଜରୀ ମହାପାତ୍ର ମହୋଦୟଙ୍କୁ
ଆଜ୍ଞା, ସମସ୍ତଙ୍କୁ ସାଧୁବାଦ।
ଉଦ୍ଘୋଷଣ କରିବେ।
ଆଜ୍ଞା, ସମସ୍ତଙ୍କୁ ସାଧୁବାଦ। ଏକମାତ୍ର ସ୍ୱରରେ ଏକ ଧାଡ଼ିରେ କହିବି, ନନ୍ଦିଘୋଷ ରଥେ ବସି ହରେ କୃଷ୍ଣ ନାମ ଘୋଷି ଆସନ୍ତୁ ସଭା ସାଙ୍ଗ କରିବା। ପୁଣି ଆମନ୍ତ୍ରଣ କରିବା ଏବଂ ତାଙ୍କଠୁ ପଦେ ଅଧେ ଶୁଣିବା, ଆମର ଜୀବନ ଧନ୍ୟ ହେଇଯିବ। ସମସ୍ତ ସଭା ସାଙ୍ଗ କରାଯାଉ। ନମସ୍କାର।
ଜୟ ଜଗନ୍ନାଥ।